ଭବ୍ୟ ମହାପ୍ରଭୁ ଯିଏକି ପତିତ ପାବନଙ୍କର ଦର୍ଶନ କରୁଛେ। ବର୍ତ୍ତମାନ ମୋର ସହଯୋଗୀ ମୋ ପାଖରେ ଉପସ୍ଥିତ ଅଛନ୍ତି, ଯିଏ ପଣ୍ଡିତ ଭଜରାମ ଶତପଥି, ସେ ଉପସ୍ଥିତ ଅଛନ୍ତି। ଇଏ କଥାକୁ ସେ ଆଗକୁ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସେ ପାଖରେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ନୀତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଧନ୍ୟବାଦ ତ ସଦାବେଳେ ଦେଉଛନ୍ତି, ବାସ୍ତବରେ ସେ ଧନ୍ୟବାଦର ପାତ୍ର, କାରଣ ଦୁଇ ଦୁଇଟି ଜିନିଷ ସେ ଏକାଠି ହାସଲ କରିଛନ୍ତି ଯେ ଯେଉଁଟା ଆମ ହାତରେ ନାହିଁ। କାରଣ ଭଲ ଗୋଷ୍ଠୀ ଆଉ ମାନେ ଜାତକ ପତ୍ର ଦେଖିବାରେ ଧୁରନ୍ଧର, ଗ୍ରହାଚାର୍ଯ୍ୟ ମୁଁ ନାଁ ଦେଇଛି। ଆଉ ବାସ୍ତବରେ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏମିତି ଶାସ୍ତ୍ର, ଆଉ ସବୁ ଗ୍ରହଙ୍କୁ ବାନ୍ଧିକି ରଖିବା ଭଳି। ତେଣୁ ପଦ୍ମ ନାଁଟି ପୁଣି ପଦ୍ମନାଭ। ତେବେ ଯାହା ହେଉ ନା କାହିଁକି, ବଡ଼ ସୁନ୍ଦର ଭାବରେ ଆମକୁ ଭୁବନେଶ୍ୱରୀଙ୍କ ବିଷୟରେ ବୁଝାଉଥିଲେ, ଭୁବନର ଈଶ୍ୱରୀ। ଏପଟେ ମହାପ୍ରଭୁ ନିଜେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ନ୍ୟାୟରେ ମହାପ୍ରଭୁ ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିକି ମହାପ୍ରଭୁ କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି? ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। ମହାପ୍ରଭୁ ଉଦ୍ୟତ ନୀରଦ, ଉଦୟମାନ ମେଘ ଭଳି ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାରିତ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ତିଲକ କାଲି ମହାପ୍ରଭୁ ଦେଖୁଥିଲେ ଗତ ରାତ୍ରିରେ କି ସୁନାବେଶର ଦର୍ଶନ। ବାସ୍ତବରେ ଯଦି ବେଶ କେମିତି ହୁଅନ୍ତି ମହାପ୍ରଭୁଙ୍କଠୁ ଶିଖ, ତାହେଲେ ଡ୍ରେସିଂ ଟେବୁଲ ପାଖେ ଠିଆ ହେଲା ବେଳେ ମନେ ପଡ଼ିଯିବ ଯେ ମୁଁ କି ବେଶ ହେଉଛି କି। ବେଶର ମାଧବ, ବେଶପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ। ତେବେ ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଏବଂ ଆଜି ମଧ୍ୟ ଛାଡଖାଇ, ଦୁଇଟି ଯାକ ଜିନିଷ ଏକା ଦିନକେ ପଡ଼େ। ଛାଡଖାଇ ଆମେ ପାଳନ କରେ ଏବଂ ପ୍ରତିପଦା ମାର୍ଗଶିର ଅଗହନ ମାସ ଏକ ଶ୍ରେଷ୍ଠ ମାସ। ଏଇ ମାସରେ ମହାଲକ୍ଷ୍ମୀଙ୍କ ଉପାସନାର ମାସ ଇଏ। ତେଣୁକରି ମହାଲକ୍ଷ୍ମୀକି ପ୍ରାର୍ଥନା କରାଯାଏ, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବଃ କାମଦୁଗା ସୁରୋସୁରସ୍ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖୋ ବିଷಂ ହରିଧନୁ ଶଙ୍ଖମୃତಂ ଚାମ୍ବୁଧେ ରତ୍ନାନୀତି ଚତୁର୍ଦଶ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ସୁନ୍ଦର ଶ୍ଲୋକଟି ଆପଣମାନେ ଦେଖନ୍ତୁ। ଏଇ ଶ୍ଲୋକଟିରେ ସେ କହୁଛନ୍ତି ଯେ ସମୁଦ୍ରରୁ ଉତ୍ପନ୍ନ ହେଇଥିବା 14ଟି ରତ୍ନ ମହାପ୍ରଭୁ ମାଳି ପିନ୍ଧୁଛନ୍ତି। ମାଳି ମନେ ପଡୁଛି ସେଦିନ ରାତିରେ ଯୋଉ ଗାଗଡ଼ା ମାଳି ପିନ୍ଧିଥିଲେ ମହାପ୍ରଭୁ, ପ୍ରଥମ ଥର ପାଇଁ ସୁନାବେଶ ହେଇଥିଲେ ପତିତ ପାବନ ମହାପ୍ରଭୁ। ଆପଣମାନେ ସୁନାବେଶ ଅନେକ ଠାକୁରଙ୍କର, ମାନେ 5 ଥର ସୁନାବେଶ, ରଥ ଉପରେ ଯୋଉ ଥରେ, ଇଏ ସବୁ ସୁନାବେଶ ଦେଖିଛନ୍ତି ମୁଖ୍ୟ ମହାପ୍ରଭୁଙ୍କର। କିନ୍ତୁ ତାଙ୍କର ପ୍ରତିନିଧି ଯିଏକି ତାଙ୍କ ମାନେ ପ୍ରତୀକ ଯିଏ ମହାପ୍ରଭୁ ପତିତ ପାବନ, ବଡ଼ ସୁନ୍ଦର ଭାବରେ ସଜ୍ଜିତ ହେଇଥିଲା। ଆଜି ମଧ୍ୟ ଆଉ ଗୋଟିଏ ପ୍ରକାର ବେଶ, ଦୈନନ୍ଦିନ ବେଶ, ନିତ୍ୟ ନୈମିତ ବେଶ ଇଏ। ସମୁଦ୍ରରୁ ଉତ୍ପନ୍ନ ହେଇଥିବା 14ଟି ରତ୍ନ ଏବଂ ଶ୍ରୀ ମହାଲକ୍ଷ୍ମୀ କୌସ୍ତୁଭମଣି ପାରିଜାତ ଫୁଲ ମଦିରା ଭଗବାନ ଧନ୍ୱନ୍ତରୀ ଚନ୍ଦ୍ର ସର୍ବାର୍ଥଦାତ୍ରୀ କାମଧେନୁ ଦେବରାଜ ଇନ୍ଦ୍ରଙ୍କ ଐରାବତ ହସ୍ତି ରମ୍ଭା ଆଦି ଦେବକନ୍ୟା ସପ୍ତମୁଖ ବିଶିଷ୍ଟ ଉଚ୍ଚୈଃଶ୍ରବା ଅଶ୍ୱ ବିଷ ସାରଙ୍ଗ ଧନୁ ଯାହା ବିଷ୍ଣୁଙ୍କର ଏବଂ ଶଙ୍ଖ ଓ ଅମୃତ, ଇଏ ସମସ୍ତେ ମିଶି ମାର୍ଗଶିର ମାସ ଉପଲକ୍ଷେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେମାନେ ଏହା ହିଁ ପ୍ରାର୍ଥନା କରିବା, କ'ଣ କରିବା? ବାସ୍ତବରେ ପ୍ରାର୍ଥନା ଦ୍ୱାରା ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ତେବେ ଏଇ ଯେଉଁ ମାସଟି ଆଜିର ମାର୍ଗଶିର ମାସ, କୃଷ୍ଣ ପକ୍ଷ ପ୍ରତିପଦା, ଏ ମାସକୁ କ'ଣ କୁହାଯାଏ ନା ଏ ମାସଟି ଆଦ୍ୟ ମାସ। ଆପଣ କହିବେ ଆଦ୍ୟ ମାସ ଗୋଟେ କ'ଣ ଆରମ୍ଭ କରିଦେଲେ? ନିଶ୍ଚିତ ଭାବରେ ଆଦ୍ୟ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଅଛି ତହିଁ ସର୍ବ ପୁରବାସୀଙ୍କର, ପର୍ବ ପଡ଼ିଅଛି ସର୍ବପୁରବାସୀଙ୍କର। ତେବେ ଏଇ ଯେଉଁ ଆଦ୍ୟ ମାସ ନ୍ୟାୟରେ ମହାପ୍ରଭୁ କ'ଣ କହିଥିଲେ? ମାସାନାଂ ମାର୍ଗ ଶୀର୍ଷୋହମ୍, ମାସଙ୍କ ମଧ୍ୟରେ ମୁଁ ମାର୍ଗଶିର।
ଏଠି ମାର୍ଗ ଶୀର୍ଷୋହମ କାହିଁ କହିଲେ, ମାର୍ଗଶିରହମ ତ କହିଥାନ୍ତେ। ୟାର ସ୍ୱତନ୍ତ୍ର ବ୍ୟାଖ୍ୟା ମାର୍ଗଶିର ମାସରେ ହିଁ ଆମେ କଥା ହେବା। ତେବେ ଏଇ ମାସକୁ ରାଷ୍ଟ୍ରଭାଷାରେ କ'ଣ କୁହାଯାଏ? ମାନେ ଅଗ୍ରହଣ ମାସ। କେହି କେହି କହନ୍ତି ଅଗ୍ରହାୟନ ମାସ, କେହି କେହି କୁହନ୍ତି ଅଗହନ ମାସ। ତେବେ ସଂସ୍କୃତ ଭାଷାରେ ଦେବନାଗରୀ ଲିପିରେ ମାର୍ଗ ଶୀର୍ଷ ମାସ। ତାପରେ ଏଇ ମାସଟି ହେଉଛି କ'ଣ ନା ଲକ୍ଷ୍ମୀଙ୍କୁ ଆରାଧନାର ମାସ। ଏଇ ମାସଟି ପ୍ରଥମାଷ୍ଟମୀର ମାସ, ତେଣୁକରି ପ୍ରଥମ ମାସ ବା ଆଦ୍ୟ ମାସ ମାସଙ୍କ ମଧ୍ୟରେ। ତାପରେ ଶୀତ ଋତୁକୁ ସ୍ୱାଗତ କରିବାର ମାସ। ପୁଣି କ'ଣ ନା ଏଇ ମାସରେ ସୀତାଙ୍କ ବିବାହ, ଯେ ମା ଜାନକୀ ମହାରାଣୀଙ୍କ ବିବାହ, ତେଣୁ ସୀତାଙ୍କ ସହିତ ଶ୍ରୀରାମଙ୍କ ବିବାହ ବନ୍ଧନର ମାସ। କୃଷି ଆନନ୍ଦର ମାସ। ଆପଣ କହିବେ କୃଷି କ'ଣ ଆନନ୍ଦର ମାସ? କୃଷି ତ କୃଷକ ନାହିଁ, ଖଳାକୁ ଦେଖିଲେ ସେ ଯେଉଁ ଆନନ୍ଦ ଅନୁଭବ କରେ ତା ହେଉଛି ସବୁଠାରୁ ଆନନ୍ଦ। କୃଷି ଆନନ୍ଦର ମାସ। ଶ୍ରୀକ୍ଷେତ୍ର ପରିକ୍ରମାର ମାସ, ବଡ଼ ଆନନ୍ଦର କଥା ଏଠି। ଚୈତନ୍ୟପନ୍ଥୀମାନେ ସମସ୍ତେ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ଏଇ ମାର୍ଗଶିର ମାସରେ। ଶ୍ରୀକ୍ଷେତ୍ର ପରିକ୍ରମାର ମାସ, ପ୍ରଥମ ଯାତ୍ରାର ମାସ। ପ୍ରଥମ ଯାତ୍ରା କ'ଣ ନା ପ୍ରଥମ ଯାତ୍ରାଟି ହେଉଛି ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା, ଦୋଳ ଦମନକ, ଆପଣମାନେ ପ୍ରାବରଣ ଷଷ୍ଠୀ ପ୍ରଥମ ଯାତ୍ରାର ମାସ। ତାପରେ ପ୍ରଥମ ବେଶର ମାସ। ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ସେ ବେଶ ଭିତରେ ପ୍ରଥମ ବେଶ ଯିଏକି ଘୋଡ଼ ଲାଗି ବେଶ, ତା ପ୍ରଥମ ପ୍ରାବରଣ ଷଷ୍ଠୀ, ତା ମଧ୍ୟ ଏକ ଯାତ୍ରା। ତେବେ ଆଉ ଗୋଟିଏ କ'ଣ ନା ପ୍ରଥମ ଦର୍ଶନ ଗୀତାଙ୍କର ଆବିର୍ଭାବର ମାସ ଏଇ ମାସଟି। ଏଇ ମାସରେ ଗୀତାଙ୍କର ଆବିର୍ଭାବ, ମହାପ୍ରଭୁଙ୍କର ଯାହା ଶ୍ରୀ ମାନେ ମୁଖ ନିଃସୃତ ବାଣୀ, ମହାପ୍ରଭୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ଯାହା ଅର୍ଜୁନ ଶ୍ରବଣ କରିଥିଲେ, ସେଇ ଗୀତାଙ୍କ ଆବିର୍ଭାବର ମାସ ଗୀତା ଜୟନ୍ତୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଏ ହେଉଛି ଗୀତାଙ୍କ ଆବିର୍ଭାବର ମାସ। ପୁଣି କ'ଣ ନା ରାମାୟଣ ମହାଭାରତ ଯୁଦ୍ଧର ମାସ ଏଇ ମାସରେ। ରାମାୟଣ ମହାଭାରତ ଦୁଇଟା ଯାକ ଯୁଦ୍ଧ ହୋଇଥିଲା ଏଇଠି। କାହିଁକି ନା ଧନ ଯେତେ ରହିବ ମନ ସେତେ ଆହୁରି ଉଚ୍ଛନ୍ନ ହେବ, ଇଏ ଯୁଦ୍ଧର ମାସ। ତେବେ ଭଗବାନଙ୍କ ପାଇଁ ସବୁଠାରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତିର ମାସ ଏଇ ମାସଟି। ଆଶ୍ଚର୍ଯ୍ୟ ଲାଗିଲା, ଏଇ ମାସଟି ବ୍ୟଞ୍ଜନ ପ୍ରସ୍ତୁତର ମାସ କ'ଣ? ହଁ ଆଜ୍ଞା, ଏମିତି ମଠ ଅଛି 700 800 1000 ପର୍ଯ୍ୟନ୍ତ ଡେଇଁଗଲାଣି ପ୍ରକାର ତରକାରୀ ହେଉଛି ମାତା ମଠରେ। ଆପଣମାନେ ଜାଣିଛନ୍ତି ଯେଉଁଟାକି ଯାହାକୁ କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ ଏଇ ମାର୍ଗଶିର ମାସରେ। ତେବେ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଅଛି, ଆପଣମାନେ ଆଜି ଦେଖିବେ କ'ଣ, ଆଜି ଛାଡଖାଇ। ସବୁ ତ ଆମେ ଦେଖିଲେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ତିଲକଟି ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଲଗେଇ ଦେଉଛନ୍ତି, ଲଗେଇଛନ୍ତି, ତାକୁ ପୁଣି ସଜେଇ ଦେଉଛନ୍ତି। ଏପଟେ ନାକୁ ଆସି ନାକଚଣା ଆଗ ଲଗେଇ ସାରିଲେଣି। ମାନେ ଦେଖନ୍ତୁ କେତେ ମାନେ ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ଅଳଙ୍କୃତ ଚାଲିଛି। ତେବେ ଏଇ ଯେଉଁ ଆମର ଜୈବ ଧର୍ମରେ ଆପଣମାନେ ଦେଖିବେ ସଂସାର ପୂର୍ଣ୍ଣତା ନାହିଁ କି ଈଶ୍ୱରଙ୍କର ଅପୂର୍ଣ୍ଣତା ନାହିଁ। ଏ ହେଉଛି ଗୋଟିଏ ଶ୍ରେଷ୍ଠ କଥା, ଜୈବ ଧର୍ମ ତତ୍ତ୍ୱର କଥା। ତେଣୁକରି ଏକ ପ୍ରଣିଧାନ ବିଷୟ ହେଉଛି କ'ଣ, ଆପଣମାନେ ଦେଖିବେ ଛାଡଖାଇରେ କ'ଣ ଛାଡ଼ିବା। ଆଜିର ଯେଉଁ ଛାଡଖାଇ, ଛାଡଖାଇ ମାନେ କ'ଣ? ତାମସିକକୁ ଛାଡ଼ି, ରାଜସିକକୁ ଛାଡ଼ି, ସାତ୍ୱିକ ଅର୍ଥ ଯାହା ଦେହ ଅପେକ୍ଷା ମନକୁ ସୁସ୍ଥ ରଖେ। ଯେଉଁ ମନ ବିଶୁଦ୍ଧ ହେଲେ ମାର୍ଗଶିରର ପ୍ରଥମ ଦିବସ ଶ୍ରୀ ଜଗନ୍ନାଥଙ୍କୁ ପାଇବା ପାଇଁ ପ୍ରତ୍ୟେକ ମାର୍ଗ ବତେଇବ। ତେଣୁକରି ସନ୍ଥ ଅଚ୍ୟୁତ କୁହନ୍ତି, ଆଜନ୍ମ ମୁହିଁ ମହାପାପୀ ଅଜାମିଳୁ ଅଧିକ, ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ। ବାସ୍ତବରେ ଆମେ ସମସ୍ତେ କିଏ ସେ ପୁଣ୍ୟବାନ? ଆଜନ୍ମରୁ ମହାପାପୀ ଆମେ। କେମିତି ମହାପାପୀ ତାର ବହୁତ କଥା ଅଛି, ସମସ୍ତେ ଜାଣିଛନ୍ତି, ଏ ବିଷୟରେ କହିବା ବି ଦରକାର ନାହିଁ। ସନ୍ଥ ଅଚ୍ୟୁତ ମିଛରେ ଲେଖିନାହାନ୍ତି। ଗୁଆର ପାମର ନିର୍ବୋଧ ରଜ ତମରେ ମତ, ମଦ ମତ୍ସର କାମ କ୍ରୋଧେ ପଡ଼ି ହୋଇଲି ହତ। ମାତା ପିତା ଦ୍ରୋହୀ ଅଟେ ମୁଁ ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁଦେବେ ଉପହାସ କରଇ। ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ମୋ ଭଳି ଗୁଆଁର ନିର୍ବୋଧ ପାମର ଏ ସଂସାର ମଧ୍ୟରେ ବାସ୍ତବରେ କେହି ନାହିଁ। ମୁଁ ହେଉଛି ମାତା ପିତା ଦ୍ରୋହୀ, କାରଣ ମାତା ପିତାଙ୍କ ସେବା ମୁଁ ଠିକ ଭାବରେ କରିପାରିନି କି କରିପାରୁନି ମଧ୍ୟ।
ପ୍ରଥମ ଗୁରୁ ଯିଏ, ମାତୃଦେବ ଭବ, ପିତୃଦେବ ଭବ, ପ୍ରଥମ ଦେବ, ତାଙ୍କୁ ମୁଁ ପୂଜା କରିପାରୁନି। ତେଣୁ ପ୍ରଭୁ କ'ଣ ଆଉ କହିବି, ତାର ବା ନ ତାର, କେବଳ ମୁଁ ଏତିକି କହୁଛି ତାହା ତୁମ ଇଚ୍ଛା। ତେଣୁକରି ମାର୍ଗଶିର ମାସ ପ୍ରଥମ ଦିବସ, ଭକ୍ତି ଜ୍ଞାନ କର୍ମ ମାର୍ଗ, ତିତିକ୍ଷା ପ୍ରତୀକ୍ଷା ପ୍ରତିପଦେ ଭିକ୍ଷା, ଯାହାହିଁ ତାହାଙ୍କୁ ମାଗ। ଛାଡ଼ ଦୁର୍ବାସନାକୁ ବିଦ୍ୟାକୁ ଶିକ୍ଷା, କୁରାଜ୍ୟ ଆମିଷେ ରସ, ରଜତମ ଛାଡ଼ି ସାତ୍ୱିକକୁ ଆସ, ଛାଡଖାଇ ଉପଦେଶ। ଇଏ ହେଉଛି ଛାଡଖାଇ ପାଇଁ ଏକ ଶ୍ରେଷ୍ଠ ଉପଦେଶ। କାହିଁକି ଏଇଠି ଗୋଟିଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କ'ଣ ନା ମାର୍ଗଶିର ମାସରେ ପ୍ରଥମ ଦିବସରେ ମାନେ ପ୍ରତିପଦା ତିଥିରେ ଆପଣମାନେ ଏଇ ଯେଉଁ ମାର୍ଗଶିର ମାସକୁ ଦେଖୁଛନ୍ତି, ଇଏ ହେଉଛି ମାର୍ଗର ମାସ। ଏ ମାସଟି ସବୁ ମାସ ପାଇଁ ଏ ମାର୍ଗ ବତେଇଥାଏ। ମାର୍ଗ କ'ଣ ନା ମାର୍ଗକୁ ପଥ ବା ବାଟ କୁହାଯାଏ। ଆପଣମାନେ ଦେଖୁଛନ୍ତି ଏ ପତିତ ପାବନ ବାନା, ଇଏ କ'ଣ କରୁଛି? ମାର୍ଗଦର୍ଶକ ବାନା। ଇଏ ଦୂରରୁ ଭକ୍ତମାନେ ଆସୁଥିବେ, ମନ୍ଦିର ଦେଖାଯାଉନଥିବ, ପତିତ ପାବନ ବାନା ଉପରେ ଦୃଷ୍ଟି ପଡ଼ିଯିବ, ମନ ଚଞ୍ଚଳ ହେଇଯିବ, ଏଇ ଦେଖାଗଲାଣି, ଏଇ ହେ ଏଇ ମନ୍ଦିର, ଏଇ ଦେଖ ଦେଖ ଦେଖ, ଆମେ ପହଞ୍ଚିଗଲେଣି, ବ୍ୟସ୍ତ ହୁଅନି, ଆଉ ଡେରି ନାହିଁ, ଆମେ ଶୀଘ୍ର ପହଞ୍ଚିବା, ପତିତ ପାବନ ବାନା। ଇଏ ଗୋଟେ ମାର୍ଗ। ଏବଂ ପବନ ଯୋଉପଟୁ ବହୁଛି, ଇଏ ପବନକୁ ସ୍ୱାଗତ କରି ଏ ବାନାଟି ଯେମିତି ଉଡ଼ୁଛି, ଆପଣମାନେ ଦେଖୁଛନ୍ତି ଉପରେ ନାଲି ବାନା ଫରଫରେଇ ଉଡ଼ୁଛି। ଇଏ କ'ଣ ନା ଇଏ ପବନର ମାର୍ଗ ବତେଇ ଦେଉଛି, ପବନ ଏଇ ଦିଗରୁ ବହୁଛି। ଏ ହେଉଛି ମାର୍ଗଦର୍ଶନର ମାସ। ଏବଂ ଏଠି ମାର୍ଗ ବା ବାଟ ବା ଯାହାକୁ କୁହାଯାଏ ପ୍ରାରମ୍ଭ ସ୍ଥଳ ତଥା ପ୍ରାଥମିକ ଉପକ୍ରମ। ଅର୍ଥାତ୍ କ'ଣ ନା କୌଣସି ବସ୍ତୁବାଦ ବାସ୍ତବବାଦର ଅୟମାରମ୍ଭ ମାତ୍ର। ଇଏ ହେଉଛି ମାର୍ଗଶିର। ତେବେ ମୃଗଶିରା ନକ୍ଷତ୍ରରୁ ମାର୍ଗଶିରଙ୍କ ଉତ୍ପତ୍ତି। ମୃଗଶିରା ନକ୍ଷତ୍ରରେ ଅପ୍ରତ୍ୟୟ ହୋଇ ଯାହାକୁ ମାର୍ଗଶିରରେ ପରିଣତ କରାଯାଇଛି। ତେଣୁ ଏଠି ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତବରେ ସର୍ବପ୍ରଥମେ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ମାର୍ଗଶିର ମାସ ପ୍ରତିପଦା ପ୍ରଥମ ଦିନରେ ମହାଲକ୍ଷ୍ମୀଙ୍କ କଥା, ମହାଲକ୍ଷ୍ମୀ ନମସ୍ତୁତେ, ପୁଣି ଜଗନ୍ନାଥ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଅଳଙ୍କାର ପୁଷ୍ପ ଅଳଙ୍କାର ମଣ୍ଡନୀୟ ମାନେ ମଣ୍ଡିତ ହେଉଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ, କ'ଣ ମହାଲକ୍ଷ୍ମୀ କଥା ନା ମହାଲକ୍ଷ୍ମୀ ମହାପ୍ରଭୁ, ଇଏ ହେଉଛି ହୃଦୟର କଥା। ତେବେ ଏଇ ଯେଉଁ 12 ମାସ ମଧ୍ୟ, ଯେମିତି ଆପଣମାନେ ମଧୁସୂଦନ ମାସ, ତ୍ରିବିକ୍ରମ ମାସ, ବାମନ ମାସ ମହାପ୍ରଭୁଙ୍କ ନାମରେ ଉଦ୍ଦିଷ୍ଟ, ଇଏ 12 ମାସରେ ମଧ୍ୟ ମହାଲକ୍ଷ୍ମୀଙ୍କର ସେଇଭଳି ନାମ ଅଛି। ମହାଲକ୍ଷ୍ମୀ 12 ମାସଟି ଯାକରେ ସେଇ ରୂପରେ ମଧ୍ୟ ପୂଜା ପାଆନ୍ତି। ଅର୍ଥ କ'ଣ ନା ଆପଣମାନେ ଦେଖନ୍ତୁ, 12 ମାସରେ ମହାଲକ୍ଷ୍ମୀ ଯେଉଁ ପୂଜା ପାଆନ୍ତି, ଏକଥା ଲକ୍ଷ୍ମୀ ପୂଜାର ପରମ୍ପରା ନବମ ଶତାବ୍ଦୀ ଠାରୁ ରହିଆସିଛି ବୋଲି କିଛି ଇତିହାସରେ ପ୍ରମାଣ ମିଳନ୍ତି। କାରଣ ଏଥିରେ ଆପଣ ଦେଖିବେ ମହାଲକ୍ଷ୍ମୀ ଯେଉଁ ପୂଜିତା ହୁଅନ୍ତି ବୈଶାଖ ମାସରେ ନାରାୟଣୀ ନାମରେ। ତେଣୁ ବୈଶାଖକୁ ଲକ୍ଷ୍ମୀ ତତ୍ତ୍ୱରେ ବା ଶକ୍ତି ତତ୍ତ୍ୱରେ ବା ଶାକ୍ତଭିତ୍ତିକ ଲୋକମାନେ କହନ୍ତି ନାରାୟଣୀ ମାସ। ତାପରେ ବୈଶାଖ ମାସଟିକୁ ମଧୁସୂଦନ ମାସ ବୋଲି କୁହାଯାଏ, କିନ୍ତୁ ମହାପ୍ରଭୁଙ୍କର ନାରାୟଣୀ ମାସ। ଜ୍ୟେଷ୍ଠ ଧୃତି, ଆଷାଢ଼ ସ୍ମୃତି, ଶ୍ରାବଣ ପୁଷ୍ଟି, ଭାଦ୍ରବ ତୁଷ୍ଟି, ଆଶ୍ୱିନ ସିଦ୍ଧି, କାର୍ତ୍ତିକ କ୍ଷମା, ପୌଷ ଲକ୍ଷ୍ମୀ, ମାଘ କମଳା, ଫାଲ୍ଗୁନ ସମ୍ପଦା, ଚୈତ୍ର ପଦ୍ମା ଭାବରେ ମା ହେଉଛନ୍ତି ପରିଚିତା, ମା ପୂଜା ପାଆନ୍ତି। ତେଣୁକରି ଆମେ ମାର୍ଗଶିର ମାସର ଅୟମାରମ୍ଭ ପ୍ରଥମ ଦିନରୁ ହିଁ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ମାସକ ଯାକ ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପଦେ ପଦେ କ'ଣ ସେଥିରେ ଅଛି, କାହିଁକି ଏକଥା ପ୍ରମାଣ କରାଯାଇଛି, ଏକଥା ଆମେ ଶ୍ରବଣ କରିବା। ଆଶ୍ଚର୍ଯ୍ୟର କଥା, ଅନେକ ଲୋକ ପ୍ରଶ୍ନ କରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବସିଲା ବେଳେ, ବଳଭଦ୍ର ତାଙ୍କ ସାଙ୍ଗରେ ଥିଲାବେଳେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗି ଗଲାବେଳେ ସୁଭଦ୍ରା ଗଲେ କୁଆଡ଼େ? ଏ ତ ଆରମ୍ଭରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଅଛନ୍ତି, ତାହେଲେ ଜଗନ୍ନାଥ ବଳଭଦ୍ର ଗଲେ, ସୁଭଦ୍ରା ତାହେଲେ କୋଉଠି ରହିଲେ କୋଉଠି? ଗୋଟିଏ ପ୍ରଶ୍ନ, ଅନେକ ପ୍ରଶ୍ନ ଏଇଭଳି ଆସୁଛି, ମୁଖ୍ୟ ପ୍ରଶ୍ନ। ତେବେ ତାକୁ ଆମେ ମହାଲକ୍ଷ୍ମୀଙ୍କର ଏଇ ପୁରାଣରେ ହିଁ ତାହା ବର୍ଣ୍ଣିତ ଅଛି, କିଛି କୁଆଡ଼େ ଦୂରକୁ ଯିବା ଦରକାର ନାହିଁ। ଦୂରକୁ ଯିବା, ଦେଖୁଛନ୍ତି ଆପଣମାନେ ପୂଜା ପଣ୍ଡା ସାମନ୍ତ କେଡ଼େ ଖୁସିରେ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ତେବେ ଆସନ୍ତାକାଲି ଗୁରୁବାର, ଏ ଗୁରୁବାରଟି କ'ଣ ନା, ଏ ଗୁରୁବାରଟି ଅଲାଗି ପାଳି। ଏ ଗୁରୁବାରରେ ମାର୍ଗଶିର ମାସରେ କେହି ପାଳିବେନି। ଆପଣମାନେ ମାର୍ଗଶିର ଯେଉଁ 4 ପାଳି 5 ପାଳି କୁହାଯାଏ, ସେଥିରୁ ପ୍ରଥମ ପାଳିଟି ହେଉଛି ଅଲାଗି ପାଳି। ଅଲାଗି ପାଳି ବୋଲି କାହିଁ କୁହାଗଲା? ତ ମାର୍ଗଶିର ମାସଟା ଯାକ ଲକ୍ଷ୍ମୀଙ୍କର, ପୁଣି ଅଲାଗି ପାଳି କ'ଣ ନା, ଅଲାଗି କହିବାର ଅର୍ଥ ଏଥିରେ ବର୍ଣ୍ଣନା ସେ କଲେ, ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ। ଆଦ୍ୟ ମାସ ଅଷ୍ଟମୀ, ମହାପ୍ରଭୁଙ୍କର ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ପ୍ରଥମ ଯାତ୍ରା ଲିଙ୍ଗରାଜ ମହାପ୍ରଭୁଙ୍କର। ତେଣୁ ପ୍ରଥମାଷ୍ଟମୀ ଯେ ପର୍ଯ୍ୟନ୍ତ ପାଳନ ନ ହେଇଛି, ସେ ପର୍ଯ୍ୟନ୍ତ ମାର୍ଗଶିର ମାସରେ ଯଦି ଗୁରୁବାର ଆସେ, ତାହା ପୂଜା ମହାଲକ୍ଷ୍ମୀ ଘେନନ୍ତି ନାହିଁ। ଅର୍ଥ ଇଷ୍ଟଙ୍କୁ ସମ୍ମାନ ପ୍ରଦର୍ଶନ କର, ବଡ଼ମାନଙ୍କୁ ଆଗ ଦେଖ। ନିଜ ପାଇଁ 5000 ଟଙ୍କାର ପ୍ୟାଣ୍ଟ ସାର୍ଟ ଆଣୁଛ, କିନ୍ତୁ ବଡ଼ଙ୍କ ପାଇଁ ନିହାତି ଭାବରେ ଗାମୁଛା ଖଣ୍ଡେ ଆଣିବା ପାଇଁ ଚେଷ୍ଟା କର। କହିବାକୁ ଯେମିତି ନ ପଡ଼େ, ଆରେ ପୁଅ ମୋର ଗାମୁଛା ଚିରିଗଲାଣି, ଏକଥା ଯେମିତି କହିବାକୁ ନ ପଡ଼େ, ଏଇ କଥାକୁ ଭାବନାରେ ରଖ। ମହାଲକ୍ଷ୍ମୀ ନିଜେ ଏଇଆ ହିଁ କରନ୍ତି। ତେଣୁ ଯେହେତୁ ପ୍ରଥମାଷ୍ଟମୀ ଯାଇନି, ଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ଆଦ୍ୟ ଯାତ୍ରା ପ୍ରଥମାଷ୍ଟମୀ ଯାତ୍ରା, ତେଣୁକରି ସେ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ମଧ୍ୟ କୁହନ୍ତି ଯେ ପ୍ରଥମେ ଇଷ୍ଟଙ୍କ ପୂଜା, ତାପରେ କନିଷ୍ଠ। ତେଣୁକରି ସେ କହିଲେ ମାନେ ଅଷ୍ଟମୀ ନହୁଣୁ ଯେବେ ମହାଲକ୍ଷ୍ମୀ ମାନେ ମା ଗୁରୁବାର ହୋଇ, ତେବେ ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ। ତେବେ ଏଇ ଯେଉଁ ମାର୍ଗଶିର ମାସଟି କ'ଣ ଆସିଛି? ମାସାନାଂ ମାର୍ଗଶୀର୍ଷୋହମ, ଅର୍ଥ ମାର୍ଗଶିର ମାସକୁ ପ୍ରଥମ ମାର୍ଗ, ପ୍ରଧାନ ମାର୍ଗ, ଶ୍ରେଷ୍ଠ ମାର୍ଗ, ମାର୍ଗମାନଙ୍କ ମାର୍ଗ, ମାର୍ଗ ସମ୍ରାଟଙ୍କୁ ପାଇବାର ମାର୍ଗ ହେତୁ ଏଇ ମାସଙ୍କ ମଧ୍ୟରେ ପ୍ରଥମ ହୋଇ ଶୀର୍ଷ ମଣ୍ଡନ କରିଥିବାରୁ ଗୀତାରେ ଶ୍ରୀମନ ମହାପ୍ରଭୁ କହିଛନ୍ତି ମାସାନାଂ ମାର୍ଗ ଶୀର୍ଷୋହମ। ମାନେ ଗୀତାରେ ଦଶମ ଅଧ୍ୟାୟ 35 ଶ୍ଲୋକରେ ସୁନ୍ଦର ଭାବରେ ପଦଟି ସେ ବର୍ଣ୍ଣନା କରିଛନ୍ତି। ତେବେ ଏଥିରେ ପୁଣି କ'ଣ ନା ଆପଣ ଦେଖିବେ ଏଥିରେ ମଧ୍ୟ ରହିଛି ଗୁଡ଼ିଏ ମାନେ ଜାତିବାଦର ପ୍ରଥା। ଯେଉଁ ମାର୍ଗଶିରରେ ଜାତି ଧର୍ମର କୌଣସି ଲେଶ ମାତ୍ର ନାହିଁ। ଆଉ ଯାହା ଆପଣମାନେ ଆଗରୁ ମଧ୍ୟ ଅଯୋଧ୍ୟା କାଣ୍ଡରେ ଶ୍ରୀରାମଚରିତ ମାନସରେ ମଧ୍ୟ ପଢ଼ିଛନ୍ତି। ହୁଏତ ସନ୍ଥ ବଳରାମ ଦାସଙ୍କ କଥାକୁ ସନ୍ଥ ତୁଳସୀ ଉପସ୍ଥାପନା କରିଛନ୍ତି, କାରଣ ସନ୍ଥ ତୁଳସୀଙ୍କ ପ୍ରାକରୁ ସନ୍ଥ ବଳରାମ ଦାସ। ଏଇଥିପାଇଁ ଓଡ଼ିଆ ହେଉଛି ଉତ୍କଳବାଲା ସମସ୍ତଙ୍କ ଗୁରୁ। କାରଣ ଯେଉଁମାନେ ଜାଣିଛନ୍ତି, ମୁଁ ମୋ ଗୁରୁଙ୍କୁ ଚିହ୍ନିଛି, ମୋ ଗୁରୁଙ୍କ ପାଖରେ କ'ଣ ଅଛି ସେ କଥା ମୁଁ ଜାଣିଛି। କାରଣ ଗୁରୁ କେବେ ଦେଖେଇ ହୁଅନ୍ତିନି। ଆଉ ଗୁରୁଙ୍କଠୁ ପାଇବା, ସମୁଦ୍ରକୁ ମନ୍ଥନ କରି ତା ଦେହରୁ ମାନେ ଲହୁଣୀ ବାହାର କରି ଘିଅ ବାହାର କରିବା, ସେଇ ଦାୟିତ୍ୱ ହେଉଛି ଗୁରୁଙ୍କ ପାଖରୁ ଶିଷ୍ୟର। ତେଣୁ ଏଠି ବଳରାମ ଦାସଙ୍କୁ ସନ୍ଥ ତୁଳସୀ ଭଲ ଭାବରେ ଚିହ୍ନିଛନ୍ତି, ସାରା ଭାରତ ଯେତିକି ଓଡ଼ିଶାବାସୀ ତ ଜାଣିଛନ୍ତି। ତେଣୁକରି ସେ ଲେଖିଛନ୍ତି ମଧ୍ୟ, ଜାତି ପାନ୍ତି ଧନୁ ଧରମ ବଢ଼ାଇ, ପ୍ରିୟ ପରିବାର ସଦନ ସୁଖଦାୟୀ, ସବତ ଜିତୁ ମଇ ରହଇ ଉରଲାଇ, ତେହି କେ ହୃଦୟ ବସଉଁ ରଘୁରାଇ। ଏ ପଦଟି କୋଉଠୁ ଆଣିଲେ ନା ଶ୍ରୀରାମଚରିତ ବଡ଼ ସୁନ୍ଦର ଭାବରେ ଆପଣ ବଡ଼ ଦେଉଳ, ଏଠି ରାମାନନ୍ଦୀ ତିଲକ ଏବଂ ଦେଖୁଛନ୍ତି ମେଘନାଦ ପାଚେରୀ ଭିତରେ କୁର୍ମ ପ୍ରାଚୀର ଏବଂ ବଡ଼ ସୁନ୍ଦର ଭାବରେ ଏ ଦର୍ଶନ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ମହାଲକ୍ଷ୍ମୀ କାଲି ମହାଲକ୍ଷ୍ମୀ ପୁଣି ବେଶ ଶୃଙ୍ଗାର ହେବେ। ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳକୁ ଦୁଇ ପଟେ ଦୁଇଟି ବୃକ୍ଷ ଦେଖୁଛନ୍ତି, କିନ୍ତୁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ବୃକ୍ଷ ଏ ହେଉଛି କଳ୍ପବୃକ୍ଷ, କଳ୍ପବଟ, ଏବଂ କୋଇଲି ବୈକୁଣ୍ଠ ପଟେ ହେଉଛି କୋଇଲି ବୈକୁଣ୍ଠ ବଟବୃକ୍ଷ। ତେବେ ଏଇ ଯେଉଁ ବଟବୃକ୍ଷକୁ ଦର୍ଶନ କରୁଛନ୍ତି, ବଟ ଅଶ୍ୱତ୍ଥର ବର୍ଣ୍ଣନା ମଧ୍ୟ ଆପଣମାନେ କାର୍ତ୍ତିକ ମାସରେ ଶ୍ରବଣ କରିଛନ୍ତି। ତେବେ କଥା ଆସିଛି କ'ଣ ନା ଜାତି ପାନ୍ତି ଧନୁ ଧରମ ବଡ଼ାଇ, ଏଇ ଯେଉଁ କଥାଟି ସେ କହିଲେ, ଏଥିରେ କ'ଣ କିଏ ସେ ନା ବିଦୁର, ଶୃଙ୍ଗବେର, ନିଷାଦରାଜ, ଜରା, ବିଶ୍ୱାବସୁ, ଶବରୀ, କୁବୁଜା, କରମାବାଇ, ମୀରା, ଭକ୍ତ ମୋଚିରାମ, ସଖୁବାଇ ବା ସୁଖୁବାଇ, ନିମାଇ ଇତ୍ୟାଦି ଭକ୍ତମାନଙ୍କର ଜାତି ଅପେକ୍ଷା ଭକ୍ତିକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଯେଉଁ ମାର୍ଗଶିର ମାସ, ଏ ମାସଟି ସୁନ୍ଦର ଭାବରେ ଭକ୍ତିର ମାସ। ତେବେ ଏଥିପାଇଁ ସନ୍ଥ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ଚାରି ସୃଷ୍ଟିର ଆଦି ଦେବତା, ଇଏ ମହାପ୍ରଭୁଙ୍କୁ କହିଛନ୍ତି ସମତାର ସମ୍ରାଟ, ବରିଷ୍ଠ ମାନେ ଗଣଦେବତା ଭାବେ, ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ ଭାବେ ସାର୍ବଜନୀନ ସର୍ବସମର୍ଥ ପିତା ରୂପରେ ମହାପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି, କ'ଣ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏତିକି କହିବା। ଆଜି ହେଉଛି ଛାଡଖାଇ। ଆଜି ଛାଡଖାଇ ବିଷୟରେ ଟିକେ ଆଲୋଚନା କରି ପୁଣି ଆମେ ମାର୍ଗଶିର ମାସକୁ ଫେରିବା। ପ୍ରଥମ ଦିବସରେ ଛାଡଖାଇ, କାର୍ତ୍ତିକ ମାସଟି ଗଲା, ଆଜି ଛାଡଖାଇ। ଆଜି ସମସ୍ତେ ଛାଡଖାଇ କ'ଣ ପାଇଁ ପାଳନ କରୁଛନ୍ତି, ଏଇ କଥାଟି ନିହାତି ଜାଣିବା ଦରକାର। ଏଇଥିପାଇଁ ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଅପରପକ୍ଷର ସୈନ୍ୟ ସାମନ୍ତକୁ ଦେଖିକି ପାର୍ଥ ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲା ପରେ ଭଗବାନ ଶ୍ରୀକୃଷ୍ଣ ନିଜେ ସାରଥୀ ଭୂମିକାରେ ଥାଇ ଅର୍ଜୁନଙ୍କୁ କ'ଣ କହିଲେ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏଇଠି ଗୋଟିଏ କଥା ଦେଖନ୍ତୁ, ଛାଡ଼ଖାଇରୁ ମୁଁ ଏଇଥିପାଇଁ ଆରମ୍ଭ କଲି। ସବୁ ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ, କିନ୍ତୁ ଅସ୍ତ୍ର ଛାଡ଼ି ଦେଇକି ସେ କହୁଛନ୍ତି କ'ଣ ନା ମୁଁ ଯୁଦ୍ଧ କରିବିନି। କଥାଟି ଏଇଠୁ ଆସିଛି। ଅଦ୍ୟାବଧି ପ୍ରତ୍ୟେକ ଭାରତୀୟଙ୍କୁ ଏକଥା ଉଦ୍ବୁଦ୍ଧ କରୁଛି। ଧର୍ମର ଗ୍ଲାନି ବେଳେ ଭଗବାନ ଅବତାର ଗ୍ରହଣ କରିବା ଆମ ବିଶ୍ୱାସର ଭିତ୍ତିଭୂମି। ଧର୍ମ କହିଲେ କେବଳ ଭଗବତ ବିଶ୍ୱାସ ହିଁ ଆମର ମୂଳ ମନ୍ତ୍ର। ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କଲେ, ମହାପ୍ରଭୁଙ୍କୁ ସଜେଇ ଦେଲେ, ଏହା ହେଉଛି ଆମର ଦୃଢ଼ ବିଶ୍ୱାସ, ଆମେ ମହାପ୍ରଭୁଙ୍କୁ ସଜେଇ ଦେଉ। କିନ୍ତୁ ଏଥିରେ କିଏ କହିବେନି ଯେ ସଜେଇ ଦେଲେ କ'ଣଟା ମିଳୁଛି କି ଆମେ ଆଉ କିଏ କହିବାକୁ ଯାଉଛି କି? କେହି ତ କହୁନାହାନ୍ତି, ଆମ ଇଚ୍ଛା। କିନ୍ତୁ ଆପଣ କାହାକୁ କହିପାରିବେନି ନା ନାଇଁ ମହାପ୍ରଭୁଙ୍କୁ ସଜେଇବା ଦରକାର ନାହିଁ, ଏ କହିବାର ଅଧିକାର କାହାର ନାହିଁ। ତେଣୁକରି ଧର୍ମ ଶବ୍ଦର ବ୍ୟୁତ୍ପତ୍ତିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଧ୍ରୁ ଧାତୁରେ ମନ ଅର୍ଥ ଓଡ଼ିଆରେ ହେଉଛି ମ, ଇଏ ମ ପ୍ରତ୍ୟୟ ଯୋଗ କରାଯାଇ ଏହା ଧର୍ମରେ ପରିଣତ ହୋଇଛି। ଯାହା ଧାରଣ କରେ ତାହାକୁ ମର୍ମ ଧର୍ମ ବୋଲି କୁହାଯାଏ। ତେବେ ଧାରଣ କରିବା ଅର୍ଥ କ'ଣ? ଧରି ରଖିବା। ମନୁଷ୍ୟକୁ ଯେ ଧରି ରଖେ ସେ ହିଁ ଧର୍ମ। ସମାଜରେ ମନୁଷ୍ୟତ୍ୱକୁ ଉଜ୍ଜୀବିତ କରି ରକ୍ଷା କରିବା ପାଇଁ ପ୍ରାଚୀନ ମନୀଷୀଗଣମାନେ ବିଭିନ୍ନ ନୀତିଶାସ୍ତ୍ର ପ୍ରଣୟନ କରିଯାଇଛନ୍ତି। ତାପରେ ନା ମନୁଷ୍ୟତ୍ୱ ଲୋପ ପାଇ ଆସୁରୀ ପ୍ରକୃତିର ଉତ୍ଥାନ ହେଲେ ହିଁ ତାର ବିନାଶ ପାଇଁ ଭଗବାନଙ୍କର ଅବତାର ହୁଏ। ତେଣୁ ସାମାଜିକ ସଂସ୍କାର ତଥା ଲୋକ ଚରିତ୍ରର ଆଦର୍ଶ ଜୀବନଯାପନ ଏ ହେଉଛି ଧର୍ମର ମୂଳ ମନ୍ତ୍ର। ଅବଶ୍ୟ ଆପଣମାନେ ଦେଖିବେ ଧର୍ମ ନାମରେ ଯେ କୁସଂସ୍କାରର ପ୍ରବର୍ତ୍ତନ ନାହିଁ, ଏକଥା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ନୁହେଁ। ତେବେ କେତେକ ନୀତି ନିଶ୍ଚୟ ମନୁଷ୍ୟର ଚରିତ୍ର ଗଠନରେ ସହାୟକ ହୁଏ ଏବଂ ତାର ଜୀବନକୁ ମଧ୍ୟ ଉତ୍ତମ ମାର୍ଗରେ ପରିଚାଳିତ କରେ। ତେବେ ଧର୍ମର ପରିପ୍ରେକ୍ଷୀରେ ଯଦି ଦେଖିବା, ସେଥିରେ ପ୍ରଚଳିତ ଥିବା କେତେକ ଓଷା, ପର୍ବପର୍ବାଣୀ, ଯାନିଯାତ୍ରା ଧାର୍ମିକ ମନୋଭାବ ସୃଷ୍ଟି କରିବା ସହିତ ସାମାଜିକ ଜୀବନରେ ଶାନ୍ତି ସହଯୋଗର ବୀଜ ବପନ କରେ। ତେଣୁ ପ୍ରତ୍ୟେକ ଧର୍ମାବଲମ୍ବୀ ଏଭଳି ବିଭିନ୍ନ ପ୍ରକାର ଓଷା ବ୍ରତ ଇତ୍ୟାଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନଙ୍କୁ ଦର୍ଶନ କରି ସେମାନେ ମଧ୍ୟ ପାଳନ କରନ୍ତି। ସେଥିରେ ଥାଏ କ'ଣ ନା ଆନନ୍ଦ ଥାଏ, କାରଣ ତାହା ସାତ୍ୱିକ ମନୋଭାବ ସୃଷ୍ଟି କରେ। ଉପବାସ କରି ବ୍ରତ ପାଳନ କଲେ ମଧ୍ୟ ସେଥିରେ ସାତ୍ୱିକ ଆନନ୍ଦ ମିଳେ। ତେଣୁ ଆମର ସାମାଜିକ ଚଳଣି ମଧ୍ୟରେ ବହୁ ଉପବାସର ବ୍ୟବସ୍ଥା ଅଦ୍ୟାବଧି ପ୍ରଚଳିତ। ଆପଣମାନେ ଦେଖିବେ ରମଜାନ ମାସରେ ଦିନ ସାରା କାଷ୍ଠା ଉପବାସ ରହି ପ୍ରତ୍ୟେକ ଧର୍ମପ୍ରାଣ ମୁସଲମାନ ଭାଇମାନେ କି ପ୍ରକାର ସାତ୍ୱିକତା ଅନୁଭବ କରନ୍ତି, ସେ କଥା କେବଳ ଅନୁଭବୀ ଜାଣେ। ସେ ଉପବାସରେ ନଥାଏ ନିରାନନ୍ଦ, ନଥାଏ ଗ୍ଲାନି, ପୁଣ୍ୟ ଆନନ୍ଦରେ ଦିନ ଅତିବାହିତ ହେଇଯାଏ। ମାସ ସାରା ବ୍ରତ କରି ଇଦ୍ ଦିନ ଯେଉଁ ଉଦଯାପନୀ ଉତ୍ସବ ସେ ପାଳନ କରନ୍ତି, ତାର ସାତ୍ୱିକ ଯେଉଁ ବାତାବରଣ ଅବିଦିତ ନୁହେଁ। ତେଣୁ ହିନ୍ଦୁ ଧର୍ମରେ ମଧ୍ୟ ଏଇଭଳି ଉପବାସ ବହୁ ବ୍ରତ ଅଛି। ମାସବ୍ୟାପୀ ଓଷା ପାଇଁ ଆମର ତିନିଟି ମାସ ବିଶେଷ ଭାବରେ ସୁବିଦିତ। ସେଗୁଡ଼ିକ କ'ଣ ହେଲା ନା ମାଘ, ବୈଶାଖ ଏବଂ କାର୍ତ୍ତିକ। କାର୍ତ୍ତିକ ମାସର ପବିତ୍ରତା ଉଣା ଅଧିକେ ସମସ୍ତେ ଜାଣନ୍ତି। ମାସ ଯାକ ହବିଷ୍ୟ କରି ବ୍ରତ ଶେଷ ଦିନର ଯେଉଁ ଖାଦ୍ୟପେୟ ବନ୍ଦୋବସ୍ତ ସମାଜରେ ବହୁଦିନ ଧରି ପ୍ରଚଳିତ ହେଉଥିବା, ତାହା ଛାଡ଼ଖାଇ ନାମରେ ପରିଚିତ। ଆଶ୍ଚର୍ଯ୍ୟର କଥା, ଛାଡ଼ଖାଇକୁ ଯଦି ବ୍ୟାଖ୍ୟା କରିବା ତାହେଲେ ସେଥିରୁ ଜଣାଯିବ ଯେ ଯେଉଁ ଖାଦ୍ୟ ବ୍ରତ ସମୟରେ ଛଡ଼ା ଯାଇଥାଏ ତାହାକୁ ବ୍ରତ ଉଦଯାପନରେ ଖିଆଯାଏ ଏବଂ ସେଇ ଦିନକୁ ଛାଡ଼ ଖାଇ ବୋଲି କୁହାଯାଏ। ମହାପ୍ରଭୁଙ୍କ ପାଇଁ କର୍ପୂର ମାନେ ଚୂର୍ଣ୍ଣ କରୁଛନ୍ତି, ଗୁଣ୍ଡ କରୁଛନ୍ତି। ମହାପ୍ରଭୁଙ୍କ ଶରୀରରେ ଅଙ୍ଗରେ ଲେପନ ହେବ କର୍ପୂର। ବାସ ଚନ୍ଦନ ଅଙ୍ଗେ ଲେପନ କରନ୍ତି ଦୁଇ ଭାଇ। ଏଠି ମାନେ ସେବକ ମହାପ୍ରଭୁ ନିଜେ ସେବାର ପ୍ରତୀକ ଥିଲେ, ସେବା କରୁଥିଲେ ଅକ୍ରୁରଙ୍କୁ। ବାସ ଚନ୍ଦନ କର୍ପୂର। ତେଣୁ ମହାପ୍ରଭୁଙ୍କୁ କର୍ପୂର ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଏ ନା କସ୍ତୁରୀ ତିଲକମ ଲଲାଟ ପଟଲେ। ତେବେ କୋଉ ଖାଦ୍ୟକୁ ଛଡ଼ାଯାଏ, ଆମେ ସେ ବିଷୟରେ ଟିକେ ସାମାନ୍ୟ ଆଲୋଚନା କରିବା ନିହାତି ଆବଶ୍ୟକ। ମାଘ, ବୈଶାଖ ଏବଂ କାର୍ତ୍ତିକ ଇଏ ମାସ ତ୍ରୟ ବା ତ୍ରୟ ମାସ, ଇଏ ପୁଣ୍ୟ ମାସ ହେତୁ ସେଇ ମାସ ଗୁଡ଼ିକରେ ହବିଷ୍ୟ କରାଯାଏ। ଏଇଠି ଗୋଟେ କଥା ଆସିଲା, ହବିଷ୍ୟ ବୈଶାଖ ମାସରେ ମଧ୍ୟ କରାଯାଏ। ହବିଷ୍ୟ ବ୍ରତ କାର୍ତ୍ତିକ ମାସରେ ତ ହୁଏ ହିଁ ହୁଏ, କିନ୍ତୁ ମାଘ ମାସରେ ମଧ୍ୟ ପାଳନ କରାଯାଏ। ବହୁତ ଲୋକ କିନ୍ତୁ କାର୍ତ୍ତିକ ମାସରେ ହବିଷ୍ୟ କରିଥାନ୍ତି, କାର୍ତ୍ତିକ ମାସରେ ବ୍ରତ ଉଦଯାପନ କରନ୍ତି। ଆମ ଓଡ଼ିଶାରେ ବିଶେଷତଃ ପୁରୀ, ଗଞ୍ଜାମ ପ୍ରଭୃତି ଜିଲ୍ଲାମାନଙ୍କରେ ବିଧବା ବ୍ରାହ୍ମଣୀମାନେ ଏ ବ୍ରତ ପାଳନ କରିବାରେ ଅଗ୍ରଗଣ୍ୟ। ବଡ଼ କାଷ୍ଠାର ସହିତ ଏମାନେ ମାତ୍ର ଗୋଟିଏ ଥର ଘୃତ ମିଶ୍ରିତ ଅରୁଆ ଅନ୍ନ, ମୁଗ, କଦଳୀ, ସାରୁ ଓ ମିଶ୍ରିତ ଡାଲି ସହ ସେ ଭୋଜନ କରିଥାନ୍ତି। ସାରା ମାସ ବ୍ରତ ପାଳନ କରି ସେମାନେ ମାସ ଶେଷରେ ତା ମାନେ ଯେଉଁଦିନ ମାସ ସରିବ କାର୍ତ୍ତିକ ପୂର୍ଣ୍ଣମୀ, ତା ପରଦିନ ମାସ ଯାକ ଛାଡ଼ିଥିବା ଖାଦ୍ୟକୁ ଖାଆନ୍ତି। ତେଣୁ କାର୍ତ୍ତିକ ବ୍ରତ ଶେଷ ଦିନଟିକୁ ଛାଡ଼ ଖାଇ। ଯଦିଓ ମାଘ ଓ ବୈଶାଖ ହବିଷ ମାସ ବୋଲି ବର୍ଣ୍ଣିତ ଅଛି, ବହୁତ ଲୋକ କିନ୍ତୁ କାର୍ତ୍ତିକ ବ୍ରତ ହିଁ ପାଳନ କରନ୍ତି। କାର୍ତ୍ତିକ ବ୍ରତ ସମ୍ବନ୍ଧରେ ଆପଣମାନେ ଦେଖିବେ ପଣ୍ଡିତ ସର୍ବସ୍ୱରେ ମଧ୍ୟ କୁହାଯାଇଛି, ସୁପୁଣ୍ୟେ କାର୍ତ୍ତିକେ ମାସ ଦେବର୍ଷି ପିତୃସେବିତେ କ୍ରିୟମାଣେ ବ୍ରତେ ନୃଣାଂ ସ୍ୱଳ୍ପେ ବିଧି ମହାଫଲମ। ଅତି ପବିତ୍ର ମାସ ବୋଲି କାର୍ତ୍ତିକକୁ ଦେବତା, ଋଷି ଓ ପିତୃଗଣମାନେ ଭାରି ଆଦର କରନ୍ତି। ତେଣୁ ଏଇ କାର୍ତ୍ତିକ ମାସରେ ଅଳ୍ପ ବ୍ରତ କଲେ ମଧ୍ୟ ମନୁଷ୍ୟ ମହାପୁଣ୍ୟର ଅଧିକାରୀ ହୁଏ। ପୁଣି କ'ଣ କହିଛନ୍ତି? ପୁନଶ୍ଚ ଏଇ ମାସର ଧାର୍ମିକ ତତ୍ତ୍ୱକୁ ଯଦି ଆପଣ ଦେଖିବେ, ଶାସ୍ତ୍ରରେ ବର୍ଣ୍ଣନା ଅଛି, କାର୍ତ୍ତିକಂ ସକଲ ମାସಂ ପ୍ରାତଃ ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁକ୍ତାନ୍ତ ସର୍ବ ପାପ ପ୍ରମୁଚ୍ୟତେ। ସମଗ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ଜପ ଏବଂ ହବିଷ୍ୟ ଭୋଜନ କରି ଯେଉଁ ଲୋକ ଜିତେନ୍ଦ୍ରିୟ ଏବଂ ବିଷୟାଶକ୍ତି ଶୂନ୍ୟ ରହେ, ସେ ସକଳ ପାପରୁ ମୁକ୍ତ ହୁଏ। ତେବେ ସକଳ ପାପରୁ ତ ମୁକ୍ତ ହବ, ଏ ତ କାର୍ତ୍ତିକର ପ୍ରଶସ୍ତି ଗଲା, କାର୍ତ୍ତିକ ତ ସରିଲେଣି, ଆଜି ମାର୍ଗଶିର କଥା। କିନ୍ତୁ କାର୍ତ୍ତିକ ମାସର ପ୍ରଧାନ କର୍ମ କ'ଣ ନା ପ୍ରାତଃ ସ୍ନାନ, ଜପ ଓ ହବିଷ୍ୟ। ତେବେ କାର୍ତ୍ତିକ ବ୍ରତ କହିଲେ ଏହି ତିନି କର୍ମର ସମ୍ମିଶ୍ରଣ, ଗୋଟିଏ କା, ଗୋଟିଏ ର୍ତି, ଗୋଟିଏ କ। ତେଣୁ କାର୍ତ୍ତିକ ମାସରେ ହବିଷ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏଇ ତ୍ରିକର୍ମ ସମ୍ପାଦନ କରିବାକୁ ହିଁ ମାସର ପ୍ରଥମ ଦିନରେ ସଂକଳ୍ପ କରିଥାନ୍ତି। ଶୁକ୍ଳ ଚତୁର୍ଦ୍ଦଶୀ ଦିନ କ'ଣ ହୁଏ? ଉଦଯାପନ ଉତ୍ସବ, ରାତ୍ରି ଜାଗରଣ ପୂର୍ବକ ଉଦଯାପନ ଉତ୍ସବ ସମାପନ କରନ୍ତି ଏବଂ ପୂର୍ଣ୍ଣମୀ ଦିନ ମଧ୍ୟ ହବିଷ ପାଳନ କରିଥାନ୍ତି। ପୂର୍ଣ୍ଣିମାର ପରଦିନ ହିଁ ଛାଡ଼ଖାଇ, ଯା ଆଜିର ଦିନ। ତେଣୁ ବ୍ରତ ଶେଷରେ ପାରଣା, ପାରଣା ମାନେ ଏଇ ବ୍ରତର ପରିସମାପ୍ତି। ତେବେ ପାରଣା ଶବ୍ଦକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଏହା ହେଉଛି ପାର ଯୁକ୍ତ ଜୁଚ୍ ସ୍ତ୍ରୀଲିଙ୍ଗାନ୍ତରେ ଯୁକ୍ତ ଆ, ଅର୍ଥ ପାରଣା। ତେଣୁ ପୃ ବା ପାର ଧାତୁର ଅର୍ଥ କର୍ମ ସମାପ୍ତି। ପଣ୍ଡିତ ସର୍ବସ୍ୱର ତୃତୀୟ ସଂସ୍କରଣ ପୃଷ୍ଠା ଆପଣମାନଙ୍କୁ 67ରେ ହିଁ ମିଳିଯିବ। ତେଣୁ ପ୍ରତ୍ୟେକ ବ୍ରତ ବା ଉପବାସ ଶେଷରେ ପାରଣା ପାଳନ ହିଁ ଏ ବ୍ରତର କର୍ମ ସମାପ୍ତିର ସୂଚନା ଦିଏ। ତେଣୁ କାର୍ତ୍ତିକ ବ୍ରତର ପାରଣା ହିଁ ଛାଡ଼ଖାଇ। ଯେମିତି ଏକାଦଶୀର ପାରଣା ଦ୍ୱାଦଶରେ, ସେମିତି କାର୍ତ୍ତିକ ମାସର ପାରଣା କୋଉଥିରେ? ଛାଡ଼ଖାଇରେ। ତା ମାନେ ନୁହଁ ଆମେ ଗୁଡ଼ିଏ ନିରୀହ ଜୀବଙ୍କୁ ଯାଇକି ବଧ କରିବା, ନିରୀହ ଜୀବ ଗୁଡ଼ାଙ୍କୁ ହତ୍ୟା କରିବା। ଜୀବନ ତ ଦେଇପାରିବାନି, କିନ୍ତୁ ତାଙ୍କୁ ଆଗ ତାଙ୍କ କଲବଲ କରିବା, ତାଙ୍କୁ ଆଗ ହତ୍ୟା କରିବା। ତେଣୁ ଛାଡ଼ଖାଇ ସମ୍ବନ୍ଧରେ ଆମର ପୂର୍ବରୁ ମଧ୍ୟ କଥା ଅଛି। କ'ଣ ଆମେ କହିଥିଲେ? ଛାଡ଼ିଥିବା ଖାଦ୍ୟକୁ ଏଇ ଦିନ ହିଁ ଖିଆଯାଏ। ତେବେ ହବିଷ ପାଳନ ବେଳେ କେବଳ କେତେକ ନିର୍ଦ୍ଦିଷ୍ଟ ପରିବାକୁ ଖିଆଯାଏ, ଅନ୍ୟ ସବୁ ଉଷୁନା ଭିତରେ ଆପଣମାନେ ଦେଖିବେ ସେସବୁକୁ ବିଶ୍ୱାସ କରାଯାଏ। କ'ଣ ନା କାଞ୍ଜି ହେଉଛି ଏ ଦିନର ପ୍ରଧାନ ପେୟ। ମାର୍ଗଶିର ମାସରେ କାଞ୍ଜି ଆପଣ ଦେଖିବେ, ଏଇ ମାସରେ କାଞ୍ଜି ପ୍ରଧାନ ପେୟ। ଏବଂ କାଞ୍ଜି ବିଷୟରେ ମଧ୍ୟ ଗୋଟେ କାହାଣୀ ପ୍ରଚଳିତ ଅଛି ଯେ କି ଯେତେବେଳେ ଗଦାଧର ରାଜଗୁରୁ ତାଙ୍କର ଗଦାଧର ପଦ୍ଧତି ସ୍ମୃତିଶାସ୍ତ୍ର ପ୍ରଣୟନ କଲେ, ସେତେବେଳେ କାଞ୍ଜି ଖାଇବାକୁ ସେ ନିଷେଧ କଲେ। ଆପଣ ଦେଖିବେ କାଞ୍ଜି କଥା, କାଞ୍ଜିଅଳା ନବମୀ ମହାପ୍ରଭୁଙ୍କର ଗୋଟିଏ ପର୍ବ। ସେତେବେଳେ ତାଙ୍କର ବୃଦ୍ଧ ମାତା ପୁଅକୁ କହିଲେ ଯେ ଯଦି କାଞ୍ଜି ଖାଇବା ନିଷେଧ କରାଯିବ, ତେବେ ତାଙ୍କ ପକ୍ଷରେ ଏକାଦଶୀ ପାରଣା କଷ୍ଟକର ହେବ, କାରଣ ଦିନଭରି ନିର୍ଜଳ ଉପବାସ, ପରଦିନ କାଞ୍ଜି ଟିକିଏ ବିନା ଖାଦ୍ୟ ଅରୁଚିକର ହେବ। ତେଣୁ ଗଦାଧର ରାଜଗୁରୁଙ୍କ ଗଦାଧର ପଦ୍ଧତି ଲେଖିଲେ, ଫଳାୟା କାଞ୍ଜିକା ଗ୍ରାହ୍ୟା ଇତି ମାତୃବଚନାତ୍। ମାନେ ଏଠି କାଞ୍ଜି ବିଷୟରେ ସେ ୟାକୁ ଲେଖିଦେଲେ। ତେବେ କାଞ୍ଜିକା ବା କଞ୍ଜିକା ସଫଳା ଯାଚ ଗୃହେଷୁ ସ୍ଥାପିତା ଭବେତ, ସାପ୍ୟସ୍ୟା କଞ୍ଜିକା ଗ୍ରାହ୍ୟା ନେତ୍ରା ସ୍ୟାତ୍ କଦାଚନ। ଅର୍ଥ ଫଳ ପଡ଼ି ଯେଉଁ କାଞ୍ଜି ଘରେ କରାଯାଇଥିବ ସେଇ କାଞ୍ଜି ହିଁ ଗ୍ରହଣୀୟ, ଅନ୍ୟ କାଞ୍ଜି କେବେ ଗ୍ରହଣ କରିବ ନାହିଁ। ତେଣୁ ଛାଡଖାଇ ଦିନ କାଞ୍ଜି ଖାଇବା ଏକ ପ୍ରଚଳିତ ପରମ୍ପରା। କାର୍ତ୍ତିକ ବ୍ରତ ଜନିତ ହବିଷ ପାଳନ ବିଧବାମାନଙ୍କ ପାଇଁ ବାଧ୍ୟତାମୂଳକ ହେଲେ ମଧ୍ୟ ଅନେକ ସଧବା ତଥା ପୁରୁଷ ମଧ୍ୟ ଏହି ବ୍ରତ ପାଳନ କରନ୍ତି। ତେବେ ମୁଖ୍ୟତଃ ଏହା ବିଧବାମାନଙ୍କର ହେଉଛି ପ୍ରଧାନ ବ୍ରତ। କେତେକ ସଧବା ସ୍ତ୍ରୀ ଲୋକ ବା ପୁରୁଷ ମଧ୍ୟ ଭୀଷ୍ମ ପଞ୍ଚକ ପାଳନ କରନ୍ତି। ସେ ଭୀଷ୍ମ ପଞ୍ଚକ ସମ୍ବନ୍ଧରେ ମଧ୍ୟ କୁହାଯାଇଛି। ଆପଣମାନେ ମହାପ୍ରଭୁଙ୍କର এই ମନ୍ଦିରକୁ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ପାଚେରୀ ଏବଂ ଏଥିରେ ବଡ଼ ସୁନ୍ଦର ଭାବରେ ଦେଉଳ, ବଡ଼ ଦେଉଳ, ଯାହାଙ୍କର ସବୁ ଶ୍ରୀ ବଡ଼ ଏବଂ ମହାର ଯିଏ ସମାହାର, ସେ ବଡ଼ ଦେଉଳରେ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାଣ। ଆଉ ଶ୍ରୁତି ପୁଣି ସନ୍ଥ ପୁଣି ବେଦ ପୁଣି ପୁରାଣ, ଏଠି ବଢ଼ିଆ କଥା ଆସିଛି। ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ନୀଳଚକ୍ର ଉପରେ ସଭା ଉପରେ ନାଲି ବାନା ଫରଫରେଇ ଉଡ଼ୁଛି, ତା ତଳକୁ ବନ୍ଧା ଯାଇଛନ୍ତି କେତେ ଗୁଡ଼ିଏ ପତାକା ବା ବାନା, ପୁଣି ତଳକୁ ଆଉ କିଛି ସବୁ ବାନା, ଯେଉଁ ଯାଚଙ୍ଗା ବାନା ଅଧିକ ଯାହା ଅଛି ଇଏ ସବୁ ବନ୍ଧା ଯାଇଛନ୍ତି। ଏମାନେ ମଧ୍ୟ ଉଡ଼ୁଛନ୍ତି ମନ୍ଦିର ଉପରେ। କେତେ ସୁନ୍ଦର ଦୃଶ୍ୟ ଇଏ। ବାସ୍ତବରେ ଏ ଦୃଶ୍ୟକୁ ଦେଖିଦେଲେ ଆକୁ ଉଡ଼େଇଲା ବାଲା କିଏ ସେ, ଇଏ ପବନକୁ ସୃଷ୍ଟି କଲା ବାଲା କିଏ ସେ? ଏଥିରେ ପବନକୁ ଆମେ ସଂଗ୍ରହ କରି ଏୟାର କଣ୍ଡିସନ ବା ପଙ୍ଖା ତିଆରି କରିପାରିବା, କିନ୍ତୁ ଆମେ ପବନ ସୃଷ୍ଟି କରିପାରିବା ନାହିଁ। ଧରି ନିଅନ୍ତୁ ଆମେ କହିବା ଇଲେକ୍ଟ୍ରିକ୍ ସୁଇଚ୍ ମାରିଲେ ପଙ୍ଖା ବୁଲିଲା, ପବନ ହେଲା, ଠିକ୍। ଇଲେକ୍ଟ୍ରିକ୍ ଆସିଲା କେଉଁଠୁ? ଇଲେକ୍ଟ୍ରିକ୍ ଆସିଲା ଜଳରୁ, ଜଳକୁ ସଂରକ୍ଷଣ କଲେ ସେଥିରୁ। ତାହେଲେ ଜଳ କିଏ ସୃଷ୍ଟି କରିଛି? ଆମେ କହିବା ଭଗବାନ କିଏ ସେ? ବିଜ୍ଞାନ ହିଁ ସବୁକିଛି, ଭଗବାନ କେହି ନୁହଁ। ଆରେ ଭାଇ, ଭଗବାନଙ୍କୁ ଛାଡ଼ିଦେଲେ ଜ୍ଞାନ ନାହିଁ। ଭଗବାନ ଜ୍ଞାନ ହେଲେ ମଣିଷ ବିଜ୍ଞାନ। ଅର୍ଥ କ'ଣ ନା ଜଳରେ ଯେ ଅଗ୍ନି ଅଛି ସେ ଭାବଧାରା ଦେଲା କିଏ? ମହାପ୍ରଭୁ ନିଜେ। ଦ୍ୱିତୀୟତଃ ଜଳରେ ଅଗ୍ନି ରଖିଲା କିଏ? ମହାପ୍ରଭୁ ନିଜେ। ତେଣୁକରି ଏଠି ଜ୍ଞାନ ହେଉଛି ଜଳରେ ଥିବା ଅଗ୍ନିକୁ ମାନେ ଜାଣିବା ଏବଂ ଅଗ୍ନିକୁ ବାହାର କରିବା ହେଉଛି ବିଜ୍ଞାନ, ଯାହା ବିଦ୍ୟୁତ। ତେଣୁ ବେଦରୁ ବିଜ୍ଞାନ, ବିଜ୍ଞାନରୁ ବେଦ ନୁହେଁ। ଏହା ହେଉଛି ଏକ ଶ୍ରେଷ୍ଠ କଥା। ବିଶ୍ୱର ପ୍ରଥମ ସାହିତ୍ୟ ହିଁ ବେଦ। ତେଣୁକରି ଏଠି ମଧ୍ୟ ଯାହା ସୂଚନା ଦେଲେ ଭୀଷ୍ମ ପଞ୍ଚକରେ, ସେ କହିଲେ କାର୍ତ୍ତିକସ୍ୟାମଲେ ପକ୍ଷେ ସ୍ନାତ୍ୱା ସମ୍ୟକ୍ ଦୃଢ଼ବ୍ରତଃ ଏକାଦଶ୍ୟାಂ ଚ ଗୃହ୍ଣୀୟାତ୍ ବ୍ରତಂ ପଞ୍ଚଦିନାତ୍ମକಂ ଭୀଷ୍ମେଣୈତଜ୍ଜତଃ ପ୍ରାପ୍ତಂ ବ୍ରତಂ ପଞ୍ଚଦିନାତ୍ମକಂ ସକାଶାଦ୍ ବାସୁଦେବସ୍ୟ ତେନୋକ୍ତಂ ଭୀଷ୍ମ ପଞ୍ଚକಂ ବ୍ରତସ୍ୟାସି ଗୃହନ୍ ବକ୍ତୃಂ ଶକ୍ତ କେଶବଦ୍ରୁତେ ବ୍ରତ ଚେତନ ମହାପୁଣ୍ୟ ମହାପାତକନାଶନମ୍। କେତେ ଜଣ ଯଦି ବା କେହି ନ ବୁଝିବା ଲୋକ ଥିବେ ବା ସମସ୍ତେ ତ ବୁଝିବା ସମ୍ଭବ ନୁହେଁ, ତାକୁ ସରଳ କରିବା ପାଇଁ ନହେଲେ ପୁଣି ଗାଳି ଦେବେ, କହିବେ କ'ଣ ଖାଲି ଗୋଟେ କାଲା ଆଗରେ ମୂଳା ଚୋବେଇଲା ବେଳେ ଭାଡ଼ୁ ଭାଡ଼ୁ କରି କ'ଣ ଅଉଁ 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 କରି କହିଦେଇଗଲା। କଥା ତା ନୁହେଁ। ବାସ୍ତବରେ ଏହାର ଅର୍ଥ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ଲୋକମାନେ ଦୃଢ଼ବ୍ରତୀ ହୋଇ ସ୍ନାନ ପୂର୍ବକ ପଞ୍ଚଦିନାତ୍ମକ ପଞ୍ଚକ ବ୍ରତ ଗ୍ରହଣ କରନ୍ତି।
ଭୀଷ୍ମଦେବ ସବୁ ଦେବଙ୍କ ଠାରୁ ପଞ୍ଚଦିନାତ୍ମକ ଏହି ବ୍ରତ ପଞ୍ଚକ ବ୍ରତକୁ ପାଳନ କରିଥିଲେ, ତେଣୁ ଏହା ଭୀଷ୍ମ ପଞ୍ଚକ ନାମରେ ଅଭିହିତ କରାଯାଇଛି। ତେବେ ବାସୁଦେବ ଛଡ଼ା ଅନ୍ୟ କିଏ ଏ ବ୍ରତର ଗୁଣ ବର୍ଣ୍ଣନା କରିବାକୁ କ୍ଷମ? ପଞ୍ଚକର ଧାର୍ମିକ ତତ୍ତ୍ୱକୁ ଯଦି ଆହୁରି ଅଧିକ ପ୍ରାଧାନ୍ୟ ଦେବାକୁ ଯିବା, ଏହାକୁ ବକ ପଞ୍ଚକ ମଧ୍ୟ କହନ୍ତି, କାରଣ ଏ 5 ଦିନ ବକ ମଧ୍ୟ ମାଛ ଖାଏ ନା। ତେବେ ଏବଂ ଭୂତ ବିଶ୍ୱାସର ଭିତ୍ତିଭୂମି ଯାହା ହେଉନା କାହିଁକି, ଏହା ଯେ ଆମିଷ ଭକ୍ଷଣ ପାଇଁ ବାରଣ କରେ, ଏହା ସୁସ୍ପଷ୍ଟ। କାର୍ତ୍ତିକ ବ୍ରତ ସମ୍ବନ୍ଧରେ ଆମ ସମାଜରେ ବିଭିନ୍ନ ମତ ମଧ୍ୟ ପ୍ରଚଳିତ। ଏ ମାସ ଯେ ପୁଣ୍ୟବ୍ରତର ମାସ, ଏଥିରେ ସନ୍ଦେହ ନାହିଁ। ତେଣୁ ବ୍ରତ ସମାପ୍ତି କରି ମାସ ସରିବା ପରଦିନ ଛାଡ଼ିଥିବା ଖାଦ୍ୟକୁ ଖିଆଯାଏ। ଏଠି ଦୁଇ ଜଣ ଯାକ ଜଣେ ସହଯୋଗୀ ଅଛନ୍ତି ପୂଜା ପଣ୍ଡାଙ୍କ ସହିତ, ଉଭୟ କଥାବାର୍ତ୍ତା ହେଉଛନ୍ତି ଯେ ମହାପ୍ରଭୁଙ୍କ ବେଶ ବର୍ତ୍ତମାନ ତ ଚାଲିଛି, ଘୃତ ଆସିଲା କି ନାହିଁ, କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ନୈବେଦ୍ୟର ସମୟ, ମହାପ୍ରଭୁଙ୍କୁ ନୈବେଦ୍ୟ ଦେବେ ଏବଂ ନୈବେଦ୍ୟ ଦେଇସାରି ମହାପ୍ରଭୁଙ୍କୁ ଆଳତି କରିବେ। ତେବେ ବ୍ରତ ସମାପ୍ତି କରିକି ଆମେ ଯେଉଁ ଛାଡ଼ିଥିବା ଖାଦ୍ୟକୁ ଖାଇବା, ତେଣୁ ଛାଡ଼ ଖାଇ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ହବିଷ କରାଯାଉ ବା ନ ଯାଉ, ପ୍ରତ୍ୟେକ ଆମିଷାଶୀ ଏ ଦିନକୁ ବେଶ ଉପଭୋଗ କରନ୍ତି। ମାସ ଯାକ ଖାଲି ଟାକେଇ ଟାକେଇକି ଥାଆନ୍ତି। ଏବେ ଦେଖିବେନି କି, ମାନେ ଏତିକି ସମୟ ମନ୍ଦିର ପାଇଁ ଠିଆ ହେଲେ କଷ୍ଟ ଲାଗିବ, କିନ୍ତୁ ଯେଉଁ ଭଳିଆ ମାନେ ସେଠି ମହକ ହେଉଥିବ, ଆଉ ସେ ମହକ ପାଖରେ ଏଇଟା ଦିଅ ସେଇଟା ଦିଅ, ହଣାକଟା ରକ୍ତାକ୍ତ ସେ ଜାଗା ଯାକ ହେଇଯାଇଥିବ, କିନ୍ତୁ ସେଇଠି ଠିଆ ହେଇଥିବେ ଧାଡ଼ି କରି। ଅଫିସ ଯିବାକୁ 10 ମିନିଟ୍ ଡେରି ହେଇଯାଉ, ଅଫିସ ଆଜିଟା ଛାଡ଼ ଖାଇଟା କ'ଣ ଜାଣିନ କି, ସେଇଟା ପଛେ ଟ୍ରେନରେ ପଳେଇ ଯାଉ, କିନ୍ତୁ ଆଗ ଆଣିକି ଘରେ ଦେଲେ ପିଲାମାନେ ଛାଡ଼ ଖାଇ କରିବେ। ଆଗ ପିଲା ଛାଡ଼ ଖାଇ କରିବେ ନା। କ'ଣ ଆଜି ଏଡ଼େ ବଡ଼ ଛାଡ଼ ଖାଇରେ କ'ଣଟା ଘରେ ମାନେ ହଣା କଟା ଜିନିଷ ଟିକେ ପହଞ୍ଚିଗଲେ କଟାକଟି, ସିଏ ହେଉଛି ଭଲ ସୁନ୍ଦର ଭାବରେ ଛାଡ଼ ଖାଇ। ତେବେ ସେ ଯାହା ହେଉନା କାହିଁକି ଆନନ୍ଦର ଦିନ ଭାଇ, ଯାହାକୁ ଯେମିତି ଆନନ୍ଦ ଲାଗିବ ତାକୁ ଆଉ କିଏ ମନା କରିବ? ସେ କଥା ମନା କରିବାର ଅଧିକାର କାହାର ନାହିଁ, ଏ ହେଉଛି ନିଜସ୍ୱ। ତେବେ ହବିଷ କଥାକୁ ଯଦି ଆପଣ ଦେଖିବେ, ଏଥିରେ ହବିଷ କରାଯାଉ ବା ନଯାଉ, ପ୍ରତ୍ୟେକ ଆମିଷାଶୀ ମାନେ ଦିନକୁ ଏଇଥିପାଇଁ ଉପଭୋଗ କରିଥାନ୍ତି ଯେ ସେମାନଙ୍କୁ ଖୁସି ଲାଗିଥାଏ। ମାନେ ଜଳ ମାନେ ଲୋଟା ବା ଗଡ଼ୁ, ଗଡ଼ୁରୁ ଜଳ ଆଣିକି, ଜଳ ଯାହା ରସର ପ୍ରତୀକ, ଜଳ ରାଜା ଯେ ବରୁଣ ରାଜ। ଏଠାରେ ବରୁଣଙ୍କ ସେବା ଆପଣମାନେ ଦେଖିଲେ ସର୍ବପ୍ରଥମେ। କାହିଁକି ବରୁଣର ସେବାକୁ ପ୍ରଥମେ ଦେଖିଲେ ନା, ସମୁଦ୍ର କୂଳକୁ ଗଲେ ବରୁଣ କୌଣସି ବାଛ ବିଚାର ନ କରି ଆପଣମାନଙ୍କର ସେ ତପି ହଉ, ପାପି ହଉ, କୋପି ହଉ, ବ୍ୟାପି ହଉ, ସନ୍ତାପି ହଉ, ସେ ଯାହା ହଉନା କାହିଁକି, କିନ୍ତୁ ତାର ପାଦକୁ ବରୁଣ ଧୋଇଦେବେ ବା ସମୁଦ୍ର ଧୋଇଦେବ। ତା ପାଖରେ ତାର ସେବା ହିଁ କର୍ମ ମୁଖ୍ୟ, ସିଏ ସେସବୁର ବିଚାର ତାଙ୍କର ଅଧିକାର ନାହିଁ। ତେଣୁକରି ବରୁଣ ଏଠି ଜଳ ସର୍ବପ୍ରଥମେ ଯେ ରସର ପ୍ରତୀକ, ଏପଟେ ଚନ୍ଦନ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ ଘୋରି ଦେଉଛନ୍ତି କେଡ଼େ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ। ତେବେ ବିଧବାମାନଙ୍କ ପାଇଁ ତ ଆମିଷ ନିଷେଧ। ଏଇଠି କଥାଟି ଆସିଲା, ବିଧବାମାନଙ୍କ ପାଇଁ କେତେ ଗୁଡ଼ିଏ ଖାଦ୍ୟ ନିଷେଧ କରାଯାଇଛି ଆମ ମାନେ ପାରମ୍ପରିକ ମତରେ। ଆମିଷ ପ୍ରଥମେ ନିଷେଧ, ଯେହେତୁ ତାମସିକ ଖାଦ୍ୟ, ତେଣୁ ବିଧବାମାନେ ସେ ଖାଦ୍ୟଠାରୁ ଦୂରେଇ ସାତ୍ୱିକ ଖାଦ୍ୟକୁ ଗ୍ରହଣ କରିବା ଆବଶ୍ୟକ। ତେଣୁ ସେମାନେ ବିଭିନ୍ନ ପରିବାର ତରକାରୀ, କାଞ୍ଜି, ଶାଗ ଇତ୍ୟାଦି ଖାଇ ଏ ବ୍ରତକୁ ପାରଣା କରନ୍ତି। ଅନ୍ୟମାନେ ମଧ୍ୟ ଛାଡ଼ଖାଇକୁ ବେଶ ଉପଭୋଗ କରନ୍ତି। କ'ଣ କରନ୍ତି ନା, ଖିଆପିଆ ମଧ୍ୟ ବେଶ ଧୁମଧାମ ରହିଥାଏ। ମୋଟାମୋଟି କହିବାକୁ ଗଲେ ବ୍ରତର ପରିସମାପ୍ତି ବୋଲି ଏ ଘୋଷଣା କରିଥାଏ। ଆପଣମାନେ ଦେଖିବେ, ପ୍ରତ୍ୟେକ କାର୍ଯ୍ୟର ସାତ୍ୱିକ ପରିସମାପ୍ତି ହିଁ ସମାଜର କଲ୍ୟାଣ ସାଧନ କରିଥାଏ। ତେଣୁ ଛାଡ଼ଖାଇ କ'ଣ କରେ, ଆମ ସମାଜରେ ଗୋଟିଏ ଆନନ୍ଦ ଦିନ ପର୍ଯ୍ୟବେସିତ କରିଥାଏ ବା ଛାଡ଼ଖାଇ ଏକ ଆନନ୍ଦଦାୟକ ଦିବସ। ଓଡ଼ିଶାରେ ଆପଣମାନେ ଦେଖିବେ, ପଶ୍ଚିମାଞ୍ଚଳରେ ମଧ୍ୟ ନୂଆ କରି ବର୍ଷର ମାନେ ଅନ୍ନଭକ୍ଷଣ ଧୁମଧାମ ଉତ୍ସବରେ ମଧ୍ୟ ପାଳିତ ହୁଏ। ତାକୁ ମଧ୍ୟ ନୂଆଖାଇ ନାମରେ ଅଭିହିତ କରାଯାଏ। ତେଣୁ ଧର୍ମ ନାମରେ ପ୍ରତ୍ୟେକ କାର୍ଯ୍ୟ ଯଦି ଧର୍ମର ପ୍ରକୃତ କାର୍ଯ୍ୟ ସାଧନ କରିବ, ତେବେ ତାହା ପୃଥିବୀ ପାଇଁ ମଙ୍ଗଳକାରୀ ହେବ ଏବଂ ମହାପ୍ରଭୁ ନିଜେ ମଙ୍ଗଳମୟ ଠାକୁର ହେଇଥିବାରୁ ସାରା ଜୀବ ଜଗତ ପାଇଁ ମଙ୍ଗଳ ନିଶ୍ଚିତ ଭାବରେ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମହାପ୍ରଭୁଙ୍କୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତାଙ୍କୁ ମୁନି ଋଷିମାନେ ସମସ୍ତେ ତାଙ୍କୁ ପ୍ରଣାମ କରିବା ଯୋଗୁଁ ଆମେମାନେ କ'ଣ କରେ ନା ମୁନି ଋଷି ମହାପ୍ରଭୁଙ୍କୁ ଦେଖିଲେ ମୁନି ଋଷିଙ୍କୁ ପ୍ରଣାମ କରେ। ବଡ଼ ସୁନ୍ଦର କଥା ଅଛି। ବାଲ୍ମୀକି ସନକ ସନନ୍ଦନ ମୁନିର୍ବ୍ୟାସୋ ବଶିଷ୍ଠୋ ଭୃଗୁ ଜାବାଲି ଜମଦଗ୍ନି କଚ୍ଛ ଜନକୋ ଗର୍ଗୋଙ୍ଗିରା ଗୌତମ ମାନ୍ଧାତାରତି ପର୍ଣ୍ଣ ବୈନ୍ୟ ସାଗରଃ ଧନ୍ୟୋ ଦିଲୀପୋ ନଲୋ ରାମୋ ଦାଶରଥି ଯଯାତି ନହୁସୌ କୁର୍ବନ୍ତୁ ନୋ ମଙ୍ଗଳମ୍। ମହର୍ଷି ବାଲ୍ମୀକି, ଋଷି ସନକ ଓ ସନନ୍ଦନ, ବ୍ୟାସ, ବଶିଷ୍ଠ, ଶୁକ୍ରାଚାର୍ଯ୍ୟ, ଜାବାଳି, ଜମଦଗ୍ନି, କଚ୍ଛ, ଜନକ, ଗର୍ଗ, ଅଙ୍ଗିରା, ଗୌତମ, ମାନ୍ଧାତା, ଋତୁପର୍ଣ୍ଣ, ବୈନ୍ୟ, ସଗର, ଦିଲୀପ, ନଳ, ଦଶରଥଙ୍କ ପୁତ୍ର ଶ୍ରୀରାମ, ଯଯାତି, ନହୁଷ ଆଦି ନୃପଗଣ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଅର୍ଥାତ୍ ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଏ ଶୁଭ ମୁହୂର୍ତ୍ତଟି ସମସ୍ତଙ୍କ ପାଇଁ କ'ଣ ନା ଏକ ଆନନ୍ଦଦାୟକ କଥା ଏବଂ ଏ ଶୁଭ ମୁହୂର୍ତ୍ତରେ ଜୀବକୁ ଆନନ୍ଦ ପ୍ରଦାନ ହୋଇଥାଏ। ମହାପ୍ରଭୁ ଆନନ୍ଦ ବିକଶିତ କରିଥାନ୍ତି। ତେଣୁକରି ତାଙ୍କର ଯେଉଁ ନୟନକୁ ଆପଣମାନେ ଦେଖୁଛନ୍ତି, ଯାହା ସୂର୍ଯ୍ୟ ଓ ଚନ୍ଦ୍ରର ନେତ୍ର। ତେଣୁ ମହାପ୍ରଭୁ ସମସ୍ତଙ୍କ କଳ୍ପନାକୁ ପୂରଣ କରୁଥିବାରୁ ମହାପ୍ରଭୁଙ୍କୁ କୁହାଯାଏ ବାଞ୍ଛା କଳ୍ପତରୁ। ଏବଂ ମହାପ୍ରଭୁ ମନ୍ଦିର ଭିତରେ ଯେଉଁ ବଟବୃକ୍ଷକୁ ରଖିଛନ୍ତି, ଯାହାଙ୍କର ନାମ ବଟବୃକ୍ଷ, ଏବଂ ମନ୍ଦିର ଭିତରେ ବଟବୃକ୍ଷ ରହିଲେ ମଧ୍ୟ ମହାପ୍ରଭୁ ନିଜେ ନାମ ଧାରଣ କରିଛନ୍ତି ବଟକୃଷ୍ଣ। ତେଣୁ ମହାପ୍ରଭୁଙ୍କର ଯେଉଁ ନାକଚଣା ନାକୁ ଆସିକି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଧରିତ୍ରୀ ବା ପୃଥିବୀର ସେବା, ଯାହା ପୁଷ୍ପ ସେବା, ଯାହା ସୌଗନ୍ଧର ସେବା। ତେଣୁକରି ମହାପ୍ରଭୁଙ୍କ ମନ୍ଦିର ଭିତରେ 89 ନମ୍ବରରେ ଗୋଟିଏ ମାନେ କ୍ରମିକ ସଂଖ୍ୟା ଯେଉଁ ପ୍ଲଟ୍ ନମ୍ବର, ସେଥିରେ ଗୋଟିଏ କଳ୍ପ ବଟ ମଧ୍ୟ ମହାପ୍ରଭୁଙ୍କର ରହିଛି। କଳ୍ପ ବଟ, ନିକୁମ୍ବିଲା ବଟ, ବାଞ୍ଛା ବଟ, ଅର୍ଥ ମହାପ୍ରଭୁଙ୍କର କେତେକ ସ୍ଥାନରେ 8ଟି ବ୍ରତ ବଟ କଥା ବର୍ଣ୍ଣନା କରାଯାଇଛି। ତେବେ ମହାପ୍ରଭୁ ନିଜେ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କୁ ବଟକୃଷ୍ଣ ରୂପରେ। ଏପଟେ ମହାପ୍ରଭୁ ଦେଖାଯାଉଛନ୍ତି କେମିତି ନା ବାମନ ରୂପରେ। ମହାପ୍ରଭୁ ନିଜେ ବାମନ ରୂପରେ ଆମକୁ ତାଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ମହାପ୍ରଭୁ ହେଉଛନ୍ତି ବାମନ। ଆଉ ପୁଣି ଅଛନ୍ତି କେଉଁଠି? ତାଙ୍କୁ କ'ଣ ପ୍ରାର୍ଥନା କରାଯାଉଛି ସକାଳୁ ସକାଳୁ ମଙ୍ଗଳ ଆଳତୀ ଭିତରେ ଆପଣମାନେ ପ୍ରାର୍ଥନା କରନ୍ତି କ'ଣ? ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଯେଉଁ ପଞ୍ଚ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ପରିକ୍ରମା, ଆଉ ଶ୍ରୀକ୍ଷେତ୍ର ପରିକ୍ରମା ଭିତରେ ମହାପ୍ରଭୁଙ୍କର ଆପଣମାନେ ପାଆନ୍ତି କ'ଣ ନା ବିଶେଷ କରି ମହାପ୍ରଭୁଙ୍କର ମାନେ ପଞ୍ଚତୀର୍ଥ, ମହାପ୍ରଭୁଙ୍କର ପଞ୍ଚତୀର୍ଥ। ଆଉ ପଞ୍ଚତୀର୍ଥ କଲାବେଳେ କ'ଣ ହୁଏ ନା ଚାରିପଟୁ ବୁଲି ବୁଲିକି ଗୋଟେ ଦିନରେ ପଞ୍ଚତୀର୍ଥ ଭିତରେ ସାଗର, ଯିଏକି ସବୁ ତୀର୍ଥଙ୍କ ରାଜା ବୋଲି କୁହାଯାଏ। ତେଣୁ ପଞ୍ଚତୀର୍ଥ ହେଉଛନ୍ତି କିଏ ସେ ନା ତୀର୍ଥରାଜ ସାଗର। ଆଉ ସାଗରର ଜଳ ଏ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ କ'ଣ କରନ୍ତି ନା ସବୁ ନଦ ନଦୀ ମାନେ ଯାଇକି ପ୍ରବେଶ କରିଥାନ୍ତି କୋଉଠି ନା ସାଗରରେ। ସଂସାରରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି। ସମସ୍ତେ ଯେତେବେଳେ ଯାଇକି ମିଶିଯାଆନ୍ତି ସମୁଦ୍ରରେ, ସେ ସମୁଦ୍ରରେ ମିଶିଗଲା ପରେ କ'ଣ ହୁଏ ନା ନିଜର ଗୋତ୍ର ସବୁ ସେମାନେ ଭୁଲିଯାଆନ୍ତି। କିନ୍ତୁ ମହାପ୍ରଭୁ ତାହା ମନେ ପକେଇ ଦେବା ପାଇଁ ସୂର୍ଯ୍ୟର ପ୍ରଖର ରଶ୍ମି ଦ୍ୱାରା, କାରଣ ମହାପ୍ରଭୁ ଯେହେତୁ ମହାପ୍ରଭୁଙ୍କୁ ସୂର୍ଯ୍ୟ ନାରାୟଣ କୁହାଯାଏ, ତେଣୁକରି ପ୍ରଖର ରଶ୍ମି ଦ୍ୱାରା ମହାପ୍ରଭୁ ସେ ଜଳକୁ ସବୁ ନେଇ ମେଘ ସୃଷ୍ଟି କରି ବର୍ଷା ରୂପରେ ପୁଣି ଆମକୁ ମଧୁର ଜଳ ଦେଇଦିଅନ୍ତି। ଚିନ୍ତା କଲେ ମହାପ୍ରଭୁ ଆମ ପାଇଁ କେବଳ ବସିଛନ୍ତି ନା ତାଙ୍କ ନିଜର କ'ଣ ଅସୁବିଧା ଅଛି? ତାଙ୍କର କ'ଣ ଦରକାର ଅଛି କହିଲେ? ହେଲେ ହେଲା, ନହେଲେ ନାହିଁ। ତାଙ୍କର କ'ଣ ଚିନ୍ତା ଅଛି? କେବଳ ଆମରିମାନଙ୍କ ପାଇଁ ହିଁ ମହାପ୍ରଭୁ କଷ୍ଟ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିବେ ମହାପ୍ରଭୁଙ୍କର ଆଳତିକୁ ମଙ୍ଗଳ ଆଳତି କୁହାଯାଏ। ପ୍ରାତଃ ସମୟରେ ମହାପ୍ରଭୁଙ୍କର ଆଳତି ଯାହାକୁ ମଙ୍ଗଳ ଆଳତି କୁହାଯାଏ। ଏବେ ଆପଣମାନେ ଦେଖୁଛନ୍ତି ମଙ୍ଗଳ ଆଳତି ମହାପ୍ରଭୁଙ୍କର ସରିଯାଇଛି, କିନ୍ତୁ ମଙ୍ଗଳ ଆଳତି ସରିଗଲେ ମଧ୍ୟ ମହାପ୍ରଭୁଙ୍କର କ'ଣ କରାଯାଉଛି ନା ବର୍ତ୍ତମାନ ମହାପ୍ରଭୁଙ୍କର ବେଶ, ଏବଂ ଶୃଙ୍ଗାର, ମହାପ୍ରଭୁ ଅବକାଶ, ଅବକାଶ ପରେ ପୁନଃ ବେଶ ଶୃଙ୍ଗାର। ତେଣୁ ବେଶ ଶୃଙ୍ଗାର ପରେ ପୁଣି କ'ଣ ନା ମହାପ୍ରଭୁଙ୍କ ନୈବେଦ୍ୟ, ନୈବେଦ୍ୟ ପରେ ମହାପ୍ରଭୁଙ୍କର ଆଲଟ ଚାମର। ଏପଟେ ପତାକା ବା ବାନା ନୀଳଚକ୍ରରେ ଫରଫର ହେଇ ଉଡ଼ୁଛି। ଆମେ ଆଗରୁ ମଧ୍ୟ କହୁଥିଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆଶୟ ନଗ ନଗରୀକୁ ବାରେ ଭଲ କରିବା। ଆଶ୍ଚର୍ଯ୍ୟ ଲାଗୁଛି, ତାମାନେ ନଗ ନଗରୀକୁ ଭଲ କରିବା କ'ଣ? ନଗ ନଗରୀ ଲୋକ କ'ଣ ସମସ୍ତେ ଖରାପ? ଆରେ ଭାଇ, ଖରାପ ନହେଲେ ଭଲ କ'ଣ ଯେ? ସେଥିପାଇଁ ପୁରା ଆଚାର୍ଯ୍ୟ ହରିହରଙ୍କ କଥାରେ, ଅନେକ ଗୁଡ଼ିଏ ଉପନିଷଦୀୟ କଥାରେ, ବୈଦାନ୍ତିକ ସିଦ୍ଧି ଅନୁସାରେ କୁହାଯାଇଛି ଯେ ଜଣେ ଭଲ ମଣିଷ ହୁଅ। ପ୍ରଥମ କଥା ମଣିଷ ସମସ୍ତେ, କିଏ ମଣିଷ ନୁହଁ, ପ୍ରଥମେ ତ ମଣିଷ ହୁଅ। ଆରେ ମଣିଷ ପାଖରେ ଯେଉଁ ଗୁଣ ଅଛି, ତା ପାଖେ ଦେବତା ଗୁଣ ଅଛି, ତା ପାଖେ ଅସୁର ଗୁଣ ଅଛି, ତା ପାଖରେ ମାନବ ଗୁଣ ଅଛି। ଅର୍ଥାତ୍ ଦେବ, ଦାନବ, ମାନବ, ଏ ତିନୋଟି ଗୁଣ କେବଳ ମଣିଷ ପାଖରେ ହିଁ ଦେଖିବାକୁ ମିଳେ। କାହିଁକି? ଅନ୍ୟକୁ ଯିଏ ଦେଇକି ବତାଏ, ଯେଉଁ ସଦାବେଳେ କହନ୍ତି ଦେବତା, ଅନ୍ୟକୁ ଦେଇକି ବତେଇବା ନା, ମାନେ ଦେବତା। ଭଗବାନ କେହି କେହି କହନ୍ତି ଅପରବଂଶରେ ମତେ ଦେ ମୁଁ ବତେଇବି ନା, ଭଗବାନ ଦେଇକି ବତାନ୍ତି। ତାଙ୍କୁ ଦେଲେ ଯେ ବତେଇବେ, ଇଏ ହେଉଛି ଅଲଗା ଭାବଧାରା। କିନ୍ତୁ ଭଗବାନ ଦେଇକି ପ୍ରଥମେ ତାପରେ ବତେଇଥାନ୍ତି। ତେଣୁ ଆପଣ ଦେଇକିରି ବତେଇବେ, ଯାହାକୁ ବତେଇବେ ସେ ଅଲଗା କଥା। କିନ୍ତୁ ଭଗବାନ କ'ଣ ଦେଇକି ବତେଇବେ ନା ଏଇଆ ଦେଇକି ବତେଇବେ। ଏଠି ଆପଣ ଦେଖୁଛନ୍ତି ପ୍ରସାଦ ପାଇଁ ଭୋଗ ବା ଏପଲ ସେବ୍ କଟାଯାଉଛି। ଏ ସିଜିନଟି ଭଲ, ଏପଲର ସିଜିନ ମହାପ୍ରଭୁ। କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଳ ଭୋଗ ନିହାତି ଆବଶ୍ୟକ। ଫଳ କ'ଣ ନା ସାତ୍ୱିକ ଆହାର। ଯିଏ ଜୀବନରେ ମାନେ ଦିନକୁ ଗୋଟିଏ ଲେଖାଏଁ ଫଳ ବ୍ୟବହାର କରନ୍ତି, ସେମାନେ ସବୁ କର୍ମରେ ଫଳପ୍ରଦ ହେଇଥାନ୍ତି। ଆପଣ ଲକ୍ଷ୍ୟ ରଖନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଫଳପ୍ରଦ ହୁଏ। ତେବେ ଦେବତା, ଦାନବ, ମାନବ, ଏହାର ଅର୍ଥ କ'ଣ ନା ଯିଏ ଅନ୍ୟକୁ ଦୁଃଖ ଦିଏ ତାକୁ କୁହାଯାଏ ଦାନବ। ଯେଉଁ ମଣିଷ ଏମିତି ଜଣେ ଅନ୍ୟର ଖୁସିରେ, ଟିକିଏ ମାତ୍ର ଖୁସିରେ ତାକୁ ଯେତିକି ଦୁଃଖ ଅନୁଭବ ହୁଏ, ତା ନିଜ ଦୁଃଖରେ ସେ ସେତିକି ଦୁଃଖୀ ହୁଏନି। ଏ ହେଉଛି ଦାନବତ୍ୱ। ମୋର କ'ଣ ଟିକେ ଦୁଃଖ ଅଛି, ମୁଁ ଦୁଃଖୀ ହେଉନି, କିନ୍ତୁ ଅନ୍ୟର ଟିକିଏ ସୁଖ ଦେଖିଦେଲା ପରେ ମୋତେ ଦୁଃଖ ମାଡ଼ି ବସୁଛି। ସିଏ ଏସା କରିଦେଲା, ମୁଁ କରିପାରିଲିନି, ଏସା ହେଲା ତେସା ହେଲା, ଅମୁକ ସମୁକ, ସେ ଚାଲିଲା ଗୋଟେ ମାନେ ତା ମନ ଭିତରେ ଆନ୍ଦୋଳନ ସୃଷ୍ଟି କଲା, ତାକୁ ହିଁ କହନ୍ତି ଦାନବ। ବା ସେ ଦୁଃଖ ଦେବାକୁ ଚେଷ୍ଟା କଲା, ଗୋଡ଼ ଭିଡ଼ିବାକୁ ଚେଷ୍ଟା କଲା, କିଛି ନଥିବ ହଠାତ୍ ତା ରାତି ଅଧରେ ତା ଘର ଉପରେ ଗୋଟେ କାଚ ଫୋପାଡ଼ି ଦେଇଥିବ, ନହେଲେ କ'ଣ ନାହିଁ କ'ଣ ଫୋପାଡ଼ି, ଦୁଆରେ ଉଠିଲା ବେଳକୁ ଆଉ କିଛି। ଏଗୁଡ଼ାକ ଦାନବ ପ୍ରକୃତି। ତାପରେ ଦେବତା କ'ଣ ନା ଅନ୍ୟର ଦୁଃଖକୁ ଯିଏ ଦୂର କରେ, ସାହାଯ୍ୟ କରିଛି, ସେ ହିଁ ମୋ ପାଇଁ ଭଗବାନ ସଦୃଶ। ମୁଁ କ'ଣ କହିବି ଭଗବାନ କିଏ ଦେଖିଛି, କିନ୍ତୁ ଭଗବାନ ରୂପରେ ସିଏ ଆସି ପହଞ୍ଚିଗଲା। ଦେବତା ଦେଲା, କହିଲା ଯା ତୋ କାମ ସାରେ, ତୁ ବ୍ୟସ୍ତ ହନା। ସେ ହେଉଛି ଦେବତା, ତାକୁ ଦେବତା ଭାବରେ ପୂଜିବା ବା ମାନିବା ନିହାତି ଆବଶ୍ୟକ। ଆଉ ଗୋଟିଏ କ'ଣ ନା ଦେବ, ଦାନବ, ମାନବ, ଅନ୍ୟର ଦୁଃଖକୁ ମାନିବା ଏବଂ ତା ଦୁଃଖରେ ସହମତି ପ୍ରକାଶ କରିବା, ମହାପ୍ରଭୁଙ୍କ କଥା ମହାପ୍ରଭୁ ଅଛନ୍ତି ମାନ ବହନ କରିବା, ଇଏ ହେଉଛି ମାନବ। ତେଣୁ ଏ ତିନୋଟି ଯାକ ଗୁଣ ମନୁଷ୍ୟ ପାଖରେ ଥିବାରୁ ଭଗବାନ କୁହନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ 22 ପାହାଚ ଅଛି, ଏ 22 ପାହାଚ ଚଢ଼ିଗଲେ କୁହାଯାଏ ଅନେକ ଗୁଡ଼ିଏ ଆଣ୍ଠୁଗଣ୍ଠି ବାତରୁ ଉଦ୍ଧାର ମିଳିବ। କିନ୍ତୁ ଆପଣ କହିବେ ଆଣ୍ଠୁଗଣ୍ଠି ବାତ ପାଇଁ ତାହେଲେ ଡାକ୍ତରଙ୍କ ପାଖକୁ ଯିବା କ'ଣ ଦରକାର, ଆମେ ତ 22 ପାହାଚ ଚଢ଼ିଯିବା। କିନ୍ତୁ ସେ ଭାବନା ବହୁ ଉର୍ଦ୍ଧ୍ୱରେ। ଯେତେବେଳେ ସବୁଆଡ଼ୁ ନିରାଶ ହେଇଯିବେ, ଯଦି ଥରେ ଚଢ଼ିବାକୁ ଚେଷ୍ଟା କରିବେ ମଧ୍ୟ ଏଥିରେ ସଫଳତାର ହିଁ ସଫଳତା, ବିଫଳତାର ଏଥିରେ ପ୍ରଶ୍ନ ନାହିଁ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ ମୂକಂ କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହୁ ବନ୍ଦେ ପରମାନନ୍ଦ ମାଧବ। ଥରେ 22 ପାହାଚରେ ଚଢ଼ିଯିବା ଦ୍ୱାରା 22 ଗୁଣ୍ଠୁ ଜମିର ଅଧିକାରୀ ଜୀବ ହେଇଯାଇଥାଏ। 22 ଗୁଣ୍ଠୁ ଜମିର ଅଧିକାରୀ କିଏ ସେ? ଶଙ୍କର ଭଗବାନ। ତାଙ୍କ ବେଢ଼ାକୁ 22 ଗୁଣ୍ଠ ବୋଲି କୁହାଯାଏ।
ଆଉ 22 କ୍ୟାରେଟ ସୁନାର ଅଧିକାରୀ ସେ ହେଇଥାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଯେଉଁ ପତିତ ପାବନ ମଙ୍ଗଳ ମୂର୍ତ୍ତି ମହାପ୍ରଭୁ ବସିଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ପତିତ ପାବନ ରୂପରେ ମହାପ୍ରଭୁ ବସିଛନ୍ତି, ବର୍ତ୍ତମାନ ଆଉ ଟିକେ ପରେ ଆଳତି ହେବ ମହାପ୍ରଭୁଙ୍କର, ମାନେ ନୈବେଦ୍ୟ ପରେ ଆଳତି। ସେଥିପାଇଁ କୁହାଯାଏ କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ନହିଁ ତାହା ମାୟାର ଅଧିକାର। ଯେଉଁଠି କୃଷ୍ଣ ନାହାନ୍ତି ସେଠି ମାୟା ଆଚ୍ଛାଦିତ ହେଇଯାଇଛି, କିନ୍ତୁ ମହାପ୍ରଭୁ ହେଉଛନ୍ତି ମହାମାୟା। ଆଜି ବୁଧବାର, ଆଜି ଛାଡଖାଇ ବାଲାଙ୍କୁ ବାର ଭଲ ପଡ଼ିଯାଇଛି, କିନ୍ତୁ ଶୁଦ୍ଧ ସାତ୍ୱିକ ବାଲାଙ୍କ ପାଇଁ କିଛି ଅସୁବିଧା ନାହିଁ। ଏକାଦଶୀ ଜୀବନରେ 12 ମାସରେ 24 ଏକାଦଶୀ, ତେଣୁ ଶୁଦ୍ଧ ସାତ୍ୱିକ ବାଲା କହନ୍ତି ଆଉ ଉପବାସ ରହିବା ବାଲା ଯାଉ ଖାଇବାକୁ ନ ମିଳେ, ସେ କହନ୍ତି ମୋର ସବୁଦିନ ଏକାଦଶୀ। ଏକ महीना में वो प्रिया दो एकादशी है, बांके बिहारी के कृपा से हमरा रोज एकादशी है ସୁଦାମା। ତେଣୁକରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆସିଛି ସେଥିରେ କ'ଣ ଅଛି ନା, ମହାପ୍ରଭୁ କେବଳ ଏତିକି କୁହନ୍ତି ଯେ ଥରେ ମୋ ଉପରେ ଦୃଷ୍ଟିପାତ କରିକି ଦେଖ ମୁଁ କ'ଣ କରୁଛି। ତେଣୁକରି ଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ଛାଡଖାଇ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ପାରଣା କରୁଛନ୍ତି, ଅର୍ଥ କାର୍ତ୍ତିକ ମାସର ଯେଉଁ ବ୍ରତଟିକୁ ସେମାନେ କ'ଣ କଲେ, ଆଜି ଉଦଯାପନ କରୁଛନ୍ତି। ଆଜି ଉଦଯାପନ କରିବାର ଅର୍ଥ କ'ଣ ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ନିଜକୁ ସମର୍ପଣ କଲେ। ଏକ ଶ୍ରେଷ୍ଠ କଥା ହେଉଛି କ'ଣ, ମହାପ୍ରଭୁଙ୍କର ସର୍ବପ୍ରଥମ ନୀତିରେ ଦ୍ୱାରଫିଟା ନୀତି ପାଳନ କରାଗଲା। ଯେତେବେଳେ ଦ୍ୱାର ଫିଟିଲା, ଦ୍ୱାର ଫିଟି ସାରିବା ପରେ କ'ଣ ହେଲା ନା, ମହାପ୍ରଭୁଙ୍କର ପାଳନ କରାଗଲା କ'ଣ ନା, ମାନେ ଭିତରେ ଭିତର ଶୋଧ ହେଲା। ଭିତର ଶୋଧ ହେଇକି ମହାପ୍ରଭୁଙ୍କର ମଙ୍ଗଳ ଆଳତି ଆରମ୍ଭ ହେଲା। ତାପରେ ପୁଣି କ'ଣ ନା, ଭିତର ଶୋଧ, ମଙ୍ଗଳ ଆଳତି, ତାପରେ ତଡ଼ ମାନେ ମଇଲମ, ତଡ଼ପ ଲାଗି ମଇଲମ, ତାପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ବେଶ, ଅବକାଶ ପରେ ପୁଣି ମହାପ୍ରଭୁଙ୍କର ତଡ଼ପ ଲାଗି, ପୁଣି ମଇଲମ, ଏସବୁ ପରେ ମହାପ୍ରଭୁଙ୍କର ବେଶ। ମହାପ୍ରଭୁଙ୍କୁ ନୈବେଦ୍ୟ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାମ ତନୋ ହରି। ମହାପ୍ରଭୁଙ୍କୁ କ'ଣ କରାଯାଉଛି ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଉଛି ନୈବେଦ୍ୟ। ଯେଉଁ ନୈବେଦ୍ୟକୁ ମହାପ୍ରଭୁଙ୍କୁ ଅର୍ପଣ କରି ଜୀବ ନିଜକୁ କୃତାର୍ଥ ମନେ କରିଥାଏ। କାରଣ ଏଠି ଯାହା ଆପଣମାନେ ଦେଖୁଛନ୍ତି, ଇଏ ନୈବେଦ୍ୟରେ ପ୍ରଭୁଙ୍କ ପାଖରେ ଯେଉଁ ନୈବେଦ୍ୟ ବା ନିବେଦନାତ୍ମକ ଯେଉଁ ପଦାର୍ଥ ପ୍ରଭୁଙ୍କୁ ନିବେଦନ କରିବା, ତାହାକୁ ନୈବେଦ୍ୟ ବୋଲି କୁହାଯାଏ। ମହାପ୍ରଭୁଙ୍କ ପ୍ରସାଦ ଅର୍ପଣ, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ବର୍ତ୍ତମାନ ପ୍ରସ୍ତୁତ ହେଇଯାଉଛନ୍ତି କ'ଣ ପାଇଁ ନା, ଆଳତି ପାଇଁ। ଆପଣମାନେ ଦେଖିବେ ଆଳତି ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହେବ, ଏଥିରେ କ'ଣ ନା ଆମେ କେବଳ ଆଳତି ହିଁ ଅପେକ୍ଷା କରିଛେ। ମହାପ୍ରଭୁ ପ୍ରସାଦ ନୈବେଦ୍ୟ ହେଇଗଲା, ଏଥିରେ ପୁଣି ଜଳ ମହାପ୍ରଭୁଙ୍କୁ ସମର୍ପଣ କଲେ, ହାତ ଯୋଡ଼ି ପକେଇକିରି ମୁଣ୍ଡିଆ ମାରୁଛନ୍ତି। ଅର୍ଥ ଯେଉଁ ଉପଚାର, ରାଜ ଉପଚାର ପୂଜା ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଥିରେ କ'ଣ ନା ଆପଣ ଦେଖିବେ ବରୁଣଙ୍କର ସେବା ନୈବେଦ୍ୟ ଦ୍ୱାରା, କାରଣ ଜଳ ନହେଲେ ନୈବେଦ୍ୟ ନାହିଁ। ଦେଖ, ଜଳରେ ନିଜେ ଏ ହାତ ଧୋଇ ପଡ଼ିଲେ, ନିଜେ ନିଜ ହାତକୁ ଆଗ ଧୋଇଲେ, କାରଣ ତା ମାହାର୍ଦ ହେଇଯିବ। ତାପରେ ସେ ଆଲଟ ବା ଆଳତି। ଆଳତିରେ କ'ଣ ହୁଏ ନା, ପଞ୍ଚ ମହାଭୂତରେ ସୂର୍ଯ୍ୟ ତତ୍ତ୍ୱ ପଞ୍ଚ ମହାଭୂତ ବା ଆକାଶ ତତ୍ତ୍ୱରୁ ଆନିତ ଯୋଗୁଁ ଏଥିରେ ଆକାଶ ତତ୍ତ୍ୱ ନିହିତ ଥାଏ। କୋଉଥିରେ? ଆଳତିରେ। ଦୀପ ଶିଖା ଉର୍ଦ୍ଧ୍ୱଗାମୀ ହେବା ହେତୁ ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇଥାଏ, ସେଥିରେ ମହାଭୂତ ଅଗ୍ନି ମଧ୍ୟ ନିହିତ ଥାଆନ୍ତି, ତେଣୁ ଅଗ୍ନି ସେବା। ଆପଣ ଦେଖୁଛନ୍ତି ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ଆଳତି ପାଇଁ। ତାପରେ ଏଥିରେ ଘୃତ ଅଛି ବା ବନସ୍ପତି ହେତୁ ପୃଥିବୀ ତତ୍ତ୍ୱର ମଧ୍ୟ ସମାନ ଭାବ ରହିଥାଏ, ଯାହାକୁ ପୃଥିବୀ ତତ୍ତ୍ୱ ବୋଲି କୁହାଯାଏ। ତାପରେ ଆପଣ ଦେଖିବେ ପ୍ରଥମେ କର୍ପୂର, ତାପରେ କ'ଣ ନା ବର୍ତ୍ତକ, ଯେଉଁ ବର୍ତ୍ତକ ଆଳତି ଦେବେ, ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି।
ସେଥିରେ ତୁଳାର ବ୍ୟବହାର ହେତୁ ବାୟୁ ତତ୍ତ୍ୱ ନିହିତ ଥାଏ। ତାପରେ କ'ଣ ନା ଦୀପ ଜଳିବା ଦ୍ୱାରା ଯେଉଁ ଘୃତର ତରଳ ଅଂଶ ତଳେ ପଡ଼ିଥାଏ ବା ଘୃତର ତରଳ ଅଂଶ ଥାଏ, ତାହା ଜଳତତ୍ତ୍ୱର ପ୍ରମାଣ ଦେଇଥାଏ। ଏଣୁ ତାହା ହେଉଛି ଜଳତତ୍ତ୍ୱ। ତେବେ ଉଚ୍ଚ ସ୍ୱରରେ ବେଦ ମନ୍ତ୍ର ଯାହା ଦୀପ ପାଇଁ ଉଦ୍ଦିଷ୍ଟ, ଆପଣମାନେ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ ହେଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କୁ ଯେତେବେଳେ ମାନେ ବଡ଼ ପ୍ରସ୍ତୁତି କରିଛନ୍ତି, ଏବେ ମହାପ୍ରଭୁଙ୍କ ମୁଖ ଧୌତର ପ୍ରତୀକ, କାରଣ ସମସ୍ତଙ୍କର ଅବଦାନ ହେତୁ, ଏଥିରେ ପଞ୍ଚ ମହାଭୂତଙ୍କ ଅବଦାନ ହେତୁ ଜଗତ ଓ ଜଗଦୀଶ ଉଭୟ ସମସ୍ତଙ୍କୁ ଭଲ ପାଆନ୍ତି। ସମସ୍ତେ ସମାନ, ସମସ୍ତେ ସେବକ, ସମସ୍ତେ ଦୁଃଖ ଛାଡ଼ି ଅନ୍ୟକୁ ଖୁସି କରାଇବା, ଏହାଦ୍ୱାରା ପ୍ରଭୁଙ୍କ କୃପାରୁ ନିଜର ମଧ୍ୟ ଦୁଃଖ ନ ରହିବା। ପ୍ରଭୁଙ୍କର ମଙ୍ଗଳ ପ୍ରଭାତ ହେଲା ବେଳେ ପ୍ରତି ବ୍ୟକ୍ତି ତାର ଜୀବନ ଆରମ୍ଭ କରିଥାଏ ସେଇ ମଙ୍ଗଳ ପ୍ରଭାତରୁ। ତେଣୁ ତାର ଦିନ ବା ତ୍ରିକାଳ ଜୀବନରେ ତ୍ରିଦଶା, ବାଲ୍ୟ, ପୌଗଣ୍ଡ ଏବଂ ଯୌବନ ପ୍ରଭୁ କୈନ୍ଦ୍ରିକ ହେଲେ ବୃଦ୍ଧାବସ୍ଥା, ଜରା ଏବଂ ମରଣର ଭୟ ନଥାଏ। ତେଣୁ ପ୍ରାତଃ ସମୟରେ ମହାପ୍ରଭୁଙ୍କର କ'ଣ ହୁଏ ନା ମଙ୍ଗଳ ଆଳତୀ କରାଯାଏ। ଆପଣମାନେ ବଡ଼ ଦେଖିବେ ମହାପ୍ରଭୁଙ୍କ ପ୍ରାର୍ଥନା। ବର୍ତ୍ତମାନ ଗୋଟିଏ ଭଲ ସୁନ୍ଦର ପୁଷ୍ପ ହାର, ତୁଳସୀ ମାଳ, ତୁଳସୀର ମାଳ ଦୟଣାର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ବାସ୍ତବରେ ତୁଳସୀ ଯେତିକି ପରମାର୍ଥିକ ତତ୍ତ୍ୱରେ, ଯେତିକି ପରମାର୍ଥିକ ତତ୍ତ୍ୱରେ, ଯେତିକି ବୈଦିକ ତତ୍ତ୍ୱରେ, ଯେତିକି ପୌରାଣିକ ତତ୍ତ୍ୱରେ, ଯେତିକି ପାରମ୍ପରିକ ତତ୍ତ୍ୱରେ ଅଗ୍ରାଧିକାର ଲାଭ କରିଛନ୍ତି, ତାଠାରୁ ଅନେକ ଗୁଣରେ ତୁଳସୀ ଆୟୁର୍ବେଦୀୟ ପଦ୍ଧତିରେ ମଧ୍ୟ ବା ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ବହୁ ଉର୍ଦ୍ଧ୍ୱରେ ରହିଛନ୍ତି। ତେଣୁ ଆମେ ତୁଳସୀଙ୍କୁ ପୂଜା କରୁ। କିଛି ବା ଲୋକ କହିବେ ଆମେ ତୁଳସୀ, ତୁଳସୀ ତ ଗୋଟେ ଗୁଳ୍ମ, ଆମେ ତାଙ୍କୁ କାହିଁ ମାନିବୁ? ମାନ ପୂଜା, ଆମେ ପୂଜା କ'ଣ ପାଇଁ କରୁଛୁ? ଆମେ ଆରାଧନା କାହିଁ? ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି। ଦୁଇ ହାତ ଟେକିକି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ତାଙ୍କୁ ସମର୍ପଣ କରି ଲଗେଇ ଦେଉଛନ୍ତି, ଭୂଷଣ ଭୂଷିତ କରୁଛନ୍ତି। ମହାପ୍ରଭୁ ଭୂଷଣ ହେଉଛନ୍ତି, ତୁଳସୀ ଭୂଷଣ। ଆମେ ଏଥିପାଇଁ ପୂଜା କରୁ ଯେ ଆମର ଯିଏ ଉପକାର କଲା, ଆମେ ଆମର ସେ ପୂଜ୍ୟ, ଆମେ ତାକୁ ପୂଜା କଲୁ। ଯିଏ ଅପକାର କଲା ତା ପାଖରୁ ଆମେ ଦୂରେଇ ରହିଲୁ। ଏହା ତ ଭଗବାନ। ଭଗଯୁକ୍ତ ବାନ, ଭଗଯୁକ୍ତ ବତୀ। ସ୍ତ୍ରୀଲିଙ୍ଗାନ୍ତ ଶବ୍ଦରେ ଭଗବତୀ ରୂପରେ ମହାପ୍ରଭୁ, କିନ୍ତୁ ମହାପ୍ରଭୁ ନିଜେ ଜଗନ୍ନାଥ, ତାଙ୍କୁ ଭଗବାନ ରୂପରେ, ତାଙ୍କ ଭଗବତୀ ରୂପରେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ମହାପ୍ରଭୁଙ୍କୁ ଆମେ ପୂଜା କରୁ। ତେଣୁ ପ୍ରତ୍ୟେକ ହିନ୍ଦୁ ସେ କ'ଣ କରେ ନା ତାର ଇଷ୍ଟ ଆରାଧ୍ୟ କୁଳଦେବତା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ପୂଜା କରିଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ମାନିଥାଏ। ପ୍ରତ୍ୟେକ ହିନ୍ଦୁ ଭିତରେ ଉତ୍କଳ ବା ଓଡ଼ିଶା ଏଥିରେ ବହୁତ ଅଗ୍ରାଧିକାର ଲାଭ କରିଛି। କାହିଁକି ନା ସେ କହିଛି ଏ ଜାତିର ନେତା ହେଉଛନ୍ତି ମହାପ୍ରଭୁ ନିଜେ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ଏ ଉତ୍କଳର ଯେଉଁ ଓଡ଼ିଆ ଜାତିର ଗର୍ବିତ ଜାତିର ଓଡ଼ିଆ ଜାତି, ମୁଁ ଓଡ଼ିଆ ବୋଲି ମୋର ଗର୍ବ। କାହିଁକି ଗର୍ବ ନା ମୁଁ ହେଉଛି ପରମାର୍ଥବାଦୀ, ମୋ ଜାତିର ଇଷ୍ଟ ହେଉଛନ୍ତି ନାରାୟଣ। ଏଭଳି ଭାବନା ଯା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଏଭଳି ଭାବନା ମହାପ୍ରଭୁଙ୍କୁ ଅର୍ପଣ କରି ଧରିଲେ ବର୍ତ୍ତମାନ ମହାପ୍ରଭୁ ମୁଦ୍ରା ଅବଗୁଣ୍ଠନ ମହାପ୍ରଭୁଙ୍କୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଳಂ ଦେହି ମେ ଭବେ। ମହାପ୍ରଭୁ ସର୍ବ ଭାରତବାସୀଙ୍କର, ସମସ୍ତ ଓଡ଼ିଆବାସୀଙ୍କର, ସମସ୍ତ ଓଡ଼ିଆ ଜାତିର, ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ବନ୍ଧୁମାନଙ୍କର, ଭାଇମାନଙ୍କର ନିଶ୍ଚିତ ଭାବରେ ଆଜିର ଦିନଟି ମଙ୍ଗଳମୟ କରନ୍ତୁ। ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏଇ ଯେଉଁ ମଙ୍ଗଳ ଆଳତିକି ଆପଣମାନେ ଦର୍ଶନ କଲେ। ତେଣୁ ତାଙ୍କୁ ଦର୍ଶନ କଲାବେଳେ ଏତିକି କେବଳ ଅବଶ୍ୟ ଏ ମଙ୍ଗଳ ଆଳତି ନୁହେଁ, ପୂଜା ପର ଆଳତି ହେଲେ ମଧ୍ୟ ଏହା ମଙ୍ଗଳମୟ ଏବଂ ମଙ୍ଗଳ ସୂଚକ। ତେଣୁ ଭକ୍ତ କବି ମଧୁସୂଦନ ବଡ଼ ସୁନ୍ଦର ଭାବରେ ଏତିକି କହିଥିଲେ, ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ କଳେ, ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସମାନ। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶା ଗୁଲମ। ହରି ଓମ୍। ହେ ମହାପ୍ରଭୁ, ଯାହାଙ୍କର ସହସ୍ର ସହସ୍ର ସହସ୍ରାଧିକ ମସ୍ତକ, ଅନନ୍ତ ମସ୍ତକ, ସହସ୍ର ନେତ୍ର ଏବଂ ସହସ୍ରାଧିକ ଚରଣ, ସେ ସମସ୍ତ ପୃଥିବୀକୁ ସବୁ ସ୍ଥାନରେ ବିସ୍ତାରିତ ହୋଇ 10 ଅଙ୍ଗୁଳିରେ ସ୍ଥିତ ପ୍ରଜ୍ଞ, ଅର୍ଥାତ୍ ଯିଏ ବ୍ରହ୍ମାଣ୍ଡରେ ବ୍ୟାପକ ହେଲେ ମଧ୍ୟ ତାଠାରୁ ଅନେକ ଉର୍ଦ୍ଧ୍ୱରେ। ତେଣୁ ଏଇ ଭଗବାନ ବିଷ୍ଣୁଙ୍କର, ମହାବିଷ୍ଣୁଙ୍କର, ପତିତ ପାବନଙ୍କର ନିଜସ୍ୱ ବିଭୂତିର ପ୍ରତିପାଦକ ଯୋଗୁଁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମେ ମହାପ୍ରଭୁଙ୍କୁ ପ୍ରଣାମ କରୁଛୁ, ଆମେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଉଛୁ, ଆମେ ମହାପ୍ରଭୁଙ୍କୁ ଆଳତି କରୁଛୁ, ଆମେ ମହାପ୍ରଭୁଙ୍କୁ ଆର୍ତ୍ତସ୍ୱରରେ ଆମର ଆର୍ତ୍ତକୁ ରକ୍ଷା କର ପ୍ରଭୁ, ଆମେ ଆର୍ତି ହେଇ ଆପଣଙ୍କ ପାଖରେ ନିଉଛାଳି ହେଉଛୁ। ଏହା ହିଁ ଆଜିର ଦିବସ। ସେଇଥିପାଇଁ ମୁଣ୍ଡିଆଟିଏ ମାରି ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ ପୂଜା ପଣ୍ଡା ସାମନ୍ତ, ପୂଜକ, ଅର୍ଚ୍ଚକ, ଆପଣ ଯାହା ବି କୁହନ୍ତୁ ନା ତାଙ୍କୁ କାହିଁକି, ଏକା ଏକ ହିସାବରେ ସେ ଧନ୍ୟ, ଜୀବନ ଧନ୍ୟ ଯିଏ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି। କାହିଁକି ନା ଏ ମଣିଷ ଜୀବନ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ହାତରେ ଧରିଛନ୍ତି ଆଲଟ, ମୁଣ୍ଡିଆଟିଏ ମାରିଲେ, ଆଲଟ ଧରିଲେ। କାହିଁକି? କୌଣସି କାରଣରୁ ଯଦି ମୋର କିଛି ତ୍ରୁଟି ରହିଯାଏ, ଅପରାଧ ମାର୍ଜନା କରିବେ। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହେ ପ୍ରଭୁ, ଆପଣଙ୍କର ଏଇ ପରମ ପୁରୁଷ, ଆପଣ ହିଁ ପରମ, ଆପଣ ହିଁ ଶ୍ରେଷ୍ଠ, ଆପଣ ହିଁ ଅନନ୍ତ। ଆପଣଙ୍କ ମନରୁ ଚନ୍ଦ୍ରମା ଏବଂ ଆପଣଙ୍କ ଆଖିରୁ ସୂର୍ଯ୍ୟ ହିଁ ପ୍ରକଟ ହେଇଛନ୍ତି। ତେଣୁକରି ଆପଣଙ୍କର ଏଇ ଦୁଇଟି ନେତ୍ର ହେଉଛି ସୂର୍ଯ୍ୟ ନେତ୍ର ଏବଂ ଚନ୍ଦ୍ର ନେତ୍ର। ତେଣୁକରି ଇଏ ଯେଉଁ ପବନର ସେବା, ଅର୍ଥାତ୍ କାନରୁ ବାୟୁ ଏବଂ ପ୍ରାଣ ତଥା ମୁଖରୁ ଆପଣଙ୍କର ଅଗ୍ନିର ଉତ୍ପତ୍ତି ହୋଇଥିଲା ବୋଲି ଆମେ ଆଲଟ ଚାମର ସୂର୍ଯ୍ୟ ଚନ୍ଦ୍ର ସେବାରେ କେବଳ ଆଲଟ ହିଁ ଆପଣଙ୍କୁ ପ୍ରଦାନ କରୁଛି। ପ୍ରଭୁ, ଆପଣଙ୍କୁ ଆଲଟ ହିଁ ପ୍ରଦାନ କରୁଛି। ଏହି ଆଲଟ ଦ୍ୱାରା, ପବନ ସେବା ଦ୍ୱାରା, ମହାପ୍ରଭୁଙ୍କର ବାୟୁ ସଞ୍ଚାଳିତ ଦ୍ୱାରା ମହାପ୍ରଭୁଙ୍କର ନାକ ଅଛି। ପୁଣି ମୁଣ୍ଡିଆଟିଏ ମାରିଲେ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଣିପାତ। ସେ ମଥା ମଥା ନୁହଁ ଯିଏ ଭଗବାନଙ୍କ ପାଦ ତଳେ ନଇଁବାକୁ ଇଚ୍ଛା କରେନି, ସେ ମଥାକୁ କଡୁଆ ଲାଉ ତୁମ୍ବା ସହିତ ତୁଳନା କରାଯାଏ। ସେ ମଥା ମଥା ନୁହଁ, ଅଫିସରଙ୍କ ପାଖରେ ମୁଣ୍ଡ ନୁଆଇ ନୁଆଇ ଆଜ୍ଞା ଆପଣ କହି ଚା ଗ୍ଲାସକୁ ଉଠେଇକି ଯେଉଁ ଶିକ୍ଷା ଲାଭ କରାଯାଏ, ସେଠି ମୁଣ୍ଡ ନୁଆଇବ। ସେ ଯଦି କହିବ ମଥା, ତାହେଲେ ଭଗବାନଙ୍କ ପାଖରେ ମଥା ନତ କରିବା ଦ୍ୱାରା ତାର କ୍ଷତି କ'ଣ? ଯେଉଁ କଲମକୁ ଲେଖିବା ତାକୁ ବିଦ୍ୟାଦାତ୍ରୀ ବୋଲି କୁହାଯାଏ, ତାକୁ ତ ମୁଣ୍ଡରେ ଦେଇ ଯିଏକି ମହାପ୍ରଭୁ ନିଜେ ହିଁ ସେ ସବୁ କିଛି। ଏଠି ଆପଣ ଦେଖୁଛନ୍ତି ଚାମର ସେବା ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଚାମର ସେବା, ଚାମର ସେବାରେ କେବଳ ଆମେ ଏତିକି କହିବା, ଯଜ୍ନେନ ଯଜ୍ନମୟ ଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଏ ମହାପ୍ରଭୁ, ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ରୂପରେ ପରମ ପୁରୁଷଙ୍କର ଯଜନ ଯେଉଁ ଆରାଧନା କଲେ, ସେଇ ଯଜ୍ଞରୁ ସର୍ବପ୍ରଥମେ ପ୍ରକଟ ହେଲେ କିଏ ସେ ନା ଧର୍ମ। ଏଇ ଧର୍ମଙ୍କ ଆଚରଣରୁ ଦେବତାମାନେ ମହାମହିମ ହୋଇ ସ୍ୱର୍ଗ ଲୋକରେ ନିବାସ କଲେ, ଯେଉଁଠାରେ ପ୍ରାଚୀନ ସାଧ୍ୟ ଦେବତା ନିବାସ କରନ୍ତି। ତେଣୁ ଆମେ ସମସ୍ତେ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ରୂପ ସେଇ ମହାପ୍ରଭୁ ବିରାଟ ପୁରୁଷଙ୍କ ଚରଣରେ ଆଶ୍ରୟ ନେଇ ସ୍ତୁତି କରି ଆମେ ମୁଣ୍ଡିଆଟିଏ ମାରୁଛୁ। କେବଳ ଏତିକି କହିବୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାରଣ ଆଳତିର ଯେଉଁ ମୁଖ୍ୟ ସ୍ରୋତ ସୂର୍ଯ୍ୟ ଅଭିମୁଖୀ ହୋଇଥିବାରୁ ପ୍ରତ୍ୟେକ ଜୀବ ଆଳତି ପରି ବା ଅଗ୍ନିଶିଖା ପରି ଶ୍ରୀ ଜଗନ୍ନାଥଙ୍କ ଅଭିମୁଖୀ ହେବା ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନା, ଯେତେବେଳେ ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରୁଛନ୍ତି, ସେତେବେଳେ ଜୀବ ନିଜକୁ ଧନ୍ୟ ମନେ କରୁଛି। କାହିଁକି ନା ଧନ୍ୟ ମନେ କରିବାର ଅର୍ଥ ଏହା, ସେ ତକ ଏତିକି କେବଳ କହିବ, ବଟ ପୁଟ ବାସି ଆରତ ତ୍ରାଣ, ଘଟ ଘଟକେ ରହି ସର୍ବଜାଣ। କାରଣ ସେ ମହାପ୍ରଭୁ ସବୁ ଜାଣନ୍ତି, ଆପଣମାନେ ଜାଣିନାହାନ୍ତି। ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ଜାଣୁଛି, ଜନମ ଦେଇ ସେ କରମ ଦେଇଛି, ମରଣ ଦୁଆରେ ଜଗି ବସିଛି, ଚକା ଆଖି ସବୁ ଦେଖୁଛି। ବଢ଼ିଆ କଥାଟି, ଆପଣମାନେ ୟାକୁ ଏଥିରୁ ଶିକ୍ଷା ଦେଖନ୍ତୁ। ପ୍ରତ୍ୟେକ ଜିନିଷରେ ବହୁତ କିଛି ଶିଖିବାର ଅଛି। ମଣିଷ ତା ଜୀବନରେ ମଲା ପର୍ଯ୍ୟନ୍ତ ବି ସେ ଶିକ୍ଷା ଲାଭ କରେ। କିନ୍ତୁ କିଛି ଜାଣିଥିବା ଲୋକ କ'ଣ କହେ? ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି, ମୁଁ ସବୁ ଜାଣିଗଲି। ଯିଏ ଭାବେ ମୁଁ ସବୁ ଜାଣିଗଲି, ଶେଷକୁ ସେ କେବଳ ଜିରୋ ହେଇକି ଥାଏ। ଆଉ ବାସ୍ତବରେ ଯଦି ନିଜକୁ ଜିରୋ ମନେ କରେ, ତାହେଲେ ହିରୋ ବୋଲି ମହାପ୍ରଭୁଙ୍କୁ ଦର୍ଶନ। ମହାପ୍ରଭୁ କହନ୍ତି ପରା, ଆରେ ମୁଁ ସବୁ ସତ, କିନ୍ତୁ ମୋର ପରା ମୁଁ ହେଉଛି ଡବଲ ଜିରୋ, ତୁ ଗୋଟିଏ ଜିରୋ କ'ଣ ମନେ କରୁନି? ମୁଁ ଏଠି ଡବଲ ଜିରୋ। ଆପଣ ଦେଖୁନାହାନ୍ତି, ଡବଲ ଜିରୋ ନୁହଁ କି? ଏଇ ଯେଉଁ ଚକା ଆଖି ଦୁଇଟା, ଏଇ ଚକା ଆଖି ଦୁଇଟା କ'ଣ? ଦୁଇଟା ଜିରୋ। ୟାଙ୍କୁ ମାନେ ମହା ଯୋଡ଼ିଏ ଜିରୋ, ମାନେ ସୂର୍ଯ୍ୟ ଚନ୍ଦ୍ର ଆପଣ ଯାହା କୁହନ୍ତୁ କିଛି ମନା ନାହିଁ, କିନ୍ତୁ ଆପଣ ମାନେ କିଛି ମତରେ ଏବେ ଡବଲ ଜିରୋ ମାନେ କ'ଣ ନା ମୁଁ ନିଜେ ଶୂନ୍ୟ ବ୍ରହ୍ମ, ମୁଁ ଶୂନ୍ୟର ପ୍ରତୀକ। ମାନେ ଯାହାକୁ ମହାପ୍ରଭୁଙ୍କ ଅଭିରାମ ପରମହଂସଙ୍କ ଭାଷାରେ ସେ କହିଥିଲେ, ଅଛି କି ନାହିଁ ମୋର ଦେହି ମୁଁ ଅଛି ବୋଲି ନ ଅଛି କି ନାହିଁ ମୋର ଦେହି ମୁଁ ଅଛି ବୋଲି ନ ଜାଣ ଯେ କଥା। ଏବଂ ମହାପ୍ରଭୁଙ୍କୁ ଶୂନ୍ୟ ବ୍ରହ୍ମ ରୂପରେ ସନ୍ଥ ଅଭିରାମ ପରମହଂସ ମହାପ୍ରଭୁଙ୍କୁ କହିଥିଲେ, ଅଛ ଉଦୟ ହୋଇ। ଇଏ ମହାପ୍ରଭୁ ଉଦୀୟମାନ ଠାକୁର ଜଗନ୍ନାଥ। ଜଗନ୍ନାଥ କହିଲେ କ'ଣ ବୁଝିବା? ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ, ଥକାର ଚ ସୁଦର୍ଶନ। ଅର୍ଥାତ୍ ଏଠି ଜ ଜଗତ, ଗ ଜ୍ଞାନ, ନା ନାମ, ଥ ସ୍ଥିରତାର ପ୍ରତୀକ। ଏଇଠି ଯେଉଁ ଜଗନ୍ନାଥ ଶବ୍ଦର କଥା ଆସିଲା, ପୁଣି ଆସିଗଲେ ଜରୁ ଜଗତ। ଜଗତ କ'ଣ? ଜଗତ କ'ଣ ନା ଯାହା ମହାପ୍ରଭୁଙ୍କ ସୃଷ୍ଟିର ପ୍ରତୀକ। ପ୍ରଥମେ ସମଗ୍ର ବିଶ୍ୱ, ଯେମିତି ଆମର କୁହାଗଲା, ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ, କିଛି ନଥିଲା। ମହାପ୍ରଭୁଙ୍କ ଭାଷାରେ ଇଏ ପୃଥିବୀରେ କିଛି ନଥିଲା। ତାହେଲେ କ'ଣ ଥିଲା? ଯଦି କିଛି ନଥିଲା, ପୁଣି କ'ଣ ହେଲା ନା ମହାପ୍ରଭୁଙ୍କର ଠାରୁ ହିଁ ଯାହା ମାନେ ମହାପ୍ରଭୁଙ୍କ ମାନେ ଯେତେ ହେଉଛନ୍ତି ମହାପ୍ରଭୁ, ତାପରେ ଅନ୍ୟମାନେ ସବୁ ସୃଷ୍ଟି ହେଲେ। ତେଣୁକରି ପାବନ ମହାପ୍ରଭୁଙ୍କୁ ମାନେ ପତିତ ପାବନ ବାନାଙ୍କୁ ପତିତ ପାବନ ମହାପ୍ରଭୁ ଏଇଥିପାଇଁ କହିବି, ଏ ହେଉଛନ୍ତି ମହାପ୍ରଭୁ ପଦବାଚ୍ୟ। ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନର ମୁକ୍ତି ଇଏ। ଏଠି ଦର୍ଶନ ଶ୍ରେଷ୍ଠ। ତେଣୁକରି ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ କୁହାଯାଏ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦଜା ପରି ଦିଶୁ ବଳି ମର୍ଦ୍ଦନ। ସେହି ମୋହନ ଅପଘନେ ହୁଅ ନିଘନ। ଅର୍ଥାତ୍ କ'ଣ ନା ଏ ପଦଟିକୁ ଦେବର୍ଷି ନାରଦ ଆଶୀର୍ବାଦ ଦେଇ ଦେଇ ଯାଇଛନ୍ତି କାହାକୁ ନା ରୁକ୍ମିଣୀଙ୍କୁ, ଯାହା ଫଳରେ କି ମହାପ୍ରଭୁ ନିଜେ ଚୋରେଇବାକୁ ବାଧ୍ୟ ହେଲେ। ଇଏ ହେଉଛି ନାରଦଙ୍କ ଅଭିଶାପ, ଆଶୀର୍ବାଦ, ଅଭିଶାପ ନୁହେଁ ଆଶୀର୍ବାଦ। ଅବଶ୍ୟ ନାରଦ ଯାମଳାର୍ଜୁନକୁ ଅଭିଶାପ ଦେଇଥିଲେ, କିନ୍ତୁ ତାହା ଫଳପ୍ରଦ ହେଲା କୋଉଠି ନା ଯୋଉଟାକି ଆମର ସତ୍ୟ ଯୁଗରେ ଅଭିଶାପ ଆଉ ଏବଂ ଦ୍ୱାପର ଯୁଗରେ ତାହା ଆଶୀର୍ବାଦରେ ପରିଣତ ହେଲା। ଯାମଳାର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧାର କଲେ। ଦେଖୁଛନ୍ତି ଅରୁଣ ସ୍ତମ୍ଭ ବିଦ୍ୟମାନ ଉରୁୟସ୍ୟ ସହ ଅରୁଣ, ତେଣୁ ଅବିଦ୍ୟମାନ ଉରୁରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ। ତେଣୁ କେବଳ ଏତିକି କହିବା, ଆହେ ମହାପ୍ରଭୁ ଆହେ ଦୀନ ବାନ୍ଧବ, କୋଳ କରି ମୋତେ ନିଅ, ସବୁ କାଢ଼ି ନେଇ ଲଙ୍ଗଳା ସଜେଇ ଶ୍ରୀ।
ଶ୍ରୀଚରଣେ ସ୍ଥାନ ଦିଅ। ତେଣୁକରି ମହାପ୍ରଭୁଙ୍କ ଶ୍ରୀଚରଣରେ ହିଁ ସ୍ଥାନ ମାଗିବା ପାଇଁ କେବଳ ଆମେ ଏତିକି କହିବା ମହାପ୍ରଭୁଙ୍କୁ ଯେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଇଏ ଜୀବନ ପାଣି ଫୋଟକା ଠାରୁ ଆହୁରି ହୀନ। କାହିଁକି ନା ଆଜି ଅଛି କାଲିକି ନଥିବ। କାଲି କଥା କିଏ ଦେଖିଛି? जो कल करना है सो आज कर, जो आज करना है सो अब, पल में प्रलय होएगी, ବହୁରି करोगी कब। ସନ୍ଥ କବୀରଙ୍କ ଏଇ ଗୋଟିଏ ଭାଷାରେ ମନେ ପଡ଼ିଲା, ଯାହା କାଲି କରିବା କଥା ତାକୁ ଆଜି କର। ପୁଣି କଲେ ନାଇଁ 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 ନାଇଁ, ଠିକ ନୁହଁ। ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ, ତଥାପି ସେ କ୍ଷଣକ ଭିତରେ ଲିଭି ଯାଉ ପଛେକେ, ଇଏ ଲୋକରେ ଆଲୋକ ପ୍ରଦାନ ଟିକେ ସମୟ ପାଇଁ କରିଥିବ। ତେଣୁ ଯାହା କାଲି କରିବା କଥା ତାହା ଆଜି କର, ଯାହା ଆଜି କରିବା କଥା ଆଜି ଭିତରେ ଅନେକ ସମୟ ଅଛି, ମୁହୂର୍ତ୍ତ ଭିତରେ ପ୍ରଳୟ ହେଇଯିବ, ତେଣୁ ତାକୁ ଏବେ କର। जो कल करना है सो आज करो, जो आज करना है सो अब। କାହିଁକି ଅବ କରିବ ବା ଏବେ କରିବ ନା ପଲମେ ପ୍ରଳୟ ହୋଇକି ଗୋଟିଏ ପଳ ଭିତରେ, ପଳ, ମୁହୂର୍ତ୍ତ, ଦଣ୍ଡ, ଏଇ ଯେଉଁ ସବୁ ଆସିଛି, ଏ କଥା ଭାଗବତର ତୃତୀୟ ସ୍କନ୍ଧରେ ବର୍ଣ୍ଣନା ଅଛି। ଆମେ କେତେବେଳେ ସମୟ ଦେଖିକି ଇଏ ବର୍ଣ୍ଣନା କରିବା। ତେଣୁକରି ଇଏ ମୁହୂର୍ତ୍ତ ଭିତରେ ଯେଉଁ ପ୍ରଳୟ ହେଇଯିବ, ତେଣୁକରି ଆମେ ଯେତେ ଶୀଘ୍ର ପାରିବା, ଯେତେବେଳେ ଆମକୁ ମନେ ହେଉଛି ବା ଆମେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଅର୍ଜନ କରୁଛୁ, ପୁଣି ସେ ସମୟ ଆସିବ ତା କିଏ କହିବ? ଆମେ ଭାବିବା ମୁଁ କାଲି ସକାଳୁ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିବି, ଦେଖିଲା ବେଳକୁ କେବୁଲ କଟି ଯାଇଥିବ, ନହେଲେ ସିଗ୍ନାଲ ନଥିବ। କିଛି ବଡ଼ କଥା ନୁହଁ। ଯଦି ଆମକୁ ଟିଭିଟା ଖୋଲୁ ଖୋଲୁ ଆମ ଦର୍ଶନ ମିଳୁଛି ମହାପ୍ରଭୁଙ୍କର, ସେଇଠି ମୁଣ୍ଡିଆଟେ ମାରି ଦେଉନାହାନ୍ତି। ଇଏ ହେଉଛି ଭାବର କଥା। ତେଣୁକରି ଭାବ କଥା ଭିତରେ ମହାପ୍ରଭୁ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଆମେ କେବଳ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଏଇ କଥା ସହିତ, ଏଇ କଥାକୁ ସାଙ୍ଗ କରି ମହାପ୍ରଭୁଙ୍କ ଚକାଚକା ଆଖିକୁ ଦେଖି ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ମୁଁ ଶେଷଦେବ ମହୋଦୟଙ୍କୁ ଅନୁରୋଧ କରିବି, ଇଏ ଏଇ କଥା ବିବରଣୀ, ଧାରା ବିବରଣୀ, କଥା ପ୍ରବାହକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପ୍ରାତଃକାଳୀନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଦ୍ୱାରପିଠା ନୀତିଠାରୁ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ପଣ୍ଡିତ ଭଜରାମ ଶତପଥି ଯାହା ବର୍ଣ୍ଣନା କରୁଥିଲେ, ବର୍ଣ୍ଣନାରୁ ବାଖ୍ୟାରୁ ଆପଣ ବୁଝିପାରୁଥିବେ ମହାପ୍ରଭୁଙ୍କର ଲୀଳାର ମାହାତ୍ମ୍ୟ ସମ୍ପର୍କରେ। ତେବେ ଆଜିର ପ୍ରାତଃକାଳୀନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମେ ସେଇମାନଙ୍କ ପାଇଁ ରଖିଛୁ ଯେଉଁମାନେ ମହାପ୍ରଭୁଙ୍କର ଦ୍ୱାରପିଠା ନୀତି ଦେଖିପାରି ନାହାନ୍ତି ଏବଂ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଦେଖିପାରି ନାହାନ୍ତି, ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ ଏବଂ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଦେଖିବାକୁ ଇଚ୍ଛୁକ ଥିବା ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତବନ୍ଧୁମାନଙ୍କ ପାଇଁ ଆମେ ସେଇ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ରଖିଛୁ। ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତି ସହିତ ପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ଭକ୍ତଙ୍କର ଅନୁଭୂତି ଶ୍ରବଣ କରନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ ମହାପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ସାଟେଲାଇଟ ଚ୍ୟାନେଲ ଜୟ।